ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 13। ASO ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍କୁ କଭର୍ କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 48। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ରହୁଛି, starting from 18th of February। ଆଉ ମାତ୍ର ଦୁଇଟା ଦିନରେ ଆପଣଙ୍କର ଟୋଟାଲ୍ 50 ଡେ ବାଲା ପ୍ଲାନ୍ କମ୍ପ୍ଲିଟ୍ ହେଇଯିବ। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 47 ପର୍ଯ୍ୟନ୍ତ ଅଲରେଡ଼ି 47ଟି କ୍ଲାସ୍ ଆପଣଙ୍କର କଭର୍ ହେଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 48, ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 13। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ସୋ କ୍ଲାସ୍ 48 ନମ୍ବର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା, ଯେଉଁଥିରେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 13। କାଲି ଆମେ ଯାହା ଡିସ୍କସନ୍ କରିଥିଲେ ମେନ୍ସୁରେସନ୍ ରିଲେଟେଡ୍ କ୍ୱେଶ୍ଚିନ୍, ଆଜି ତାର ଏକ୍ସଟେନସନ୍ ରହିବ। ବାକି ଟୋଟାଲ୍ 53 ଆରାଉଣ୍ଡ କ୍ୱେଶ୍ଚିନ୍ ଅଛି। ବହୁତ ଜବରଦସ୍ତ କ୍ୱେଶ୍ଚିନ୍ ଥିଲା। ଅଲରେଡ଼ି 20 କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ଚାରିଟା ଆପଣଙ୍କୁ ହୋମୱାର୍କ ଦିଆହେଇଥିଲା। ବାକି ଆଜି ଯେଉଁଟା ହୋମୱାର୍କ ଥିଲା, ସେଇଟାକୁ ମଧ୍ୟ ଆଜି ଡିସ୍କସନ୍ କରିଦେବା। ତା ସହିତ ଆଜି ମଧ୍ୟ 24 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖିନିଅନ୍ତୁ, ଟୋଟାଲ୍ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି 21ରୁ, କାରଣ କାଲି ଆମେ 20 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। 21ରୁ 24 ମୁଁ ହୋମୱାର୍କ ଦେଇଥିଲି। ଏଇଟା ଆପଣଙ୍କୁ ହୋମୱାର୍କ ଥିଲା, ସୋ ଚେକ୍ କରିନେବେ। କ୍ୱେଶ୍ଚିନ୍ 21ରେ ପଚାରିଛି ମ୍ୟାଚ୍ the following. Show ପ୍ରଥମେ ଦେଇଛି ଭଲ୍ୟୁମ୍ ଅଫ୍ ରାଇଟ୍ ସିଲିଣ୍ଡର। ଗୋଟେ ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍। କେଉଁଠି ଦେଇଛି pi r square h? Option C. So 1 ହେଇଗଲା C. Again, volume of cuboid. କ୍ୟୁବଏଡ଼ର volume formula କ'ଣ? L into B into h, length, breadth into height ହେଲା। ସୋ କ୍ୟୁବଏଡ଼ର ଏଲ୍ ବି ଏଚ୍ କେଉଁଠି ଦେଇଛି? ବିରେ ଦେଇଛି। ସୋ 2 ହେଇଯିବ ଅପସନ୍ ବି। ଏଗେନ୍ ଥାର୍ଡ଼ରେ ଦେଇଛି ଭଲ୍ୟୁମ୍ ଅଫ୍ ରାଇଟ୍ କୋନ୍। କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍, କିନ୍ତୁ ତା ପୂର୍ବରୁ 1/3। ବୁଝା ପଡ଼ିଲା? So 1/3 pi r square h option ଡିରେ ଦେଇଛି। ସୋ ଏଠି 3 ବରାବର ହେଇଯିବ ଡି ସହିତ। ଫୋର୍ ଦେଇଛି ଭଲ୍ୟୁମ୍ ଅଫ୍ ସ୍ପିୟର। ସ୍ପିୟର ଭଲ୍ୟୁମ୍ କ'ଣ? 4/3 pi r cube. So ଏଠି 4/3 pi r cube ଦେଇଛି ଏଫ୍ରେ, ସୋ 4 ହେଇଯିବ ଏଫ୍। ତାହେଲେ C B D F, C B D F, option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା question number 22। Given that 1 cubic centimeter of marble weighs 25 gram, 1 cubic centimeter ହେଲେ 1 centimeter cube is equal to 25 gram, correct? The weight of a marble block 28 centimeter in width and 5 centimeter in thick is 112 kg. The length of the block. ତାମାନେ ଏବେ ଆମେ ଯଦି ମାର୍ବଲର ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରିଦେବା, ଇଜିଲି ରିଲେଟ୍ କରିପାରିବା ତା'ର ୱେଟ୍ ସହିତ। ପ୍ରଥମେ ଭଲ୍ୟୁମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ମନେ କରାଯାଉ ତା'ର ଲେନ୍ଥଟାକୁ ଆମେ ଏଲ୍ ନେଇଯିବା। ତାହେଲେ ମାର୍ବଲର ଭଲ୍ୟୁମ୍ କେତେ ହେଇଯିବ? 28 centimeter into 5 centimeter into L। ଏଇଟା ବରାବର ହେବ କେତେ କେଜି ସହିତ? 112 କେଜି ସହିତ। ବୁଝା ପଡ଼ିଲା? କିନ୍ତୁ 25 ଗ୍ରାମ ହେଲେ 1 ସେଣ୍ଟିମିଟର କ୍ୟୁବ୍ ହୁଏ। ତାହେଲେ 112 କେଜି ହେଲେ କେତେ କ୍ୟୁବ୍ ହେବ? ପ୍ରଥମେ ଦେଖନ୍ତୁ, 112 କେଜିରେ, 112 କେଜିକୁ ମୁଁ କନଭର୍ଟ କରିଦେବି ଗ୍ରାମରେ। ସୋ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ? 1000 divided by 25 gram ଯଦି କରିଦେବି, ତାହେଲେ ମୋତେ କେତେ ଆସିଯିବ? ତାହେଲେ ଏଠି ଡିଭାଇଡ଼ କଲା ପରେ ଆମକୁ ଯାହା ମିଳିବ, ସେଇଟା ଭଲ୍ୟୁମ୍ରେ ମିଳିଯିବ। ସୋ 25 ଡିଭାଇଡ଼ କଲା ପରେ କେତେ ଆସୁଛି ଦେଖନ୍ତୁ। 25 ଫୋର୍ ଯାହା ହେଇଯିବ 100, ତାପରେ ଏଠି ଜିରୋ, 40 ହେଇଗଲା। 40 ସହିତ 112 ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ବାସ୍ 112 multiplied by 40, ଏଇଟା ଆସିଗଲା ଟୋଟାଲ୍ ଭଲ୍ୟୁମ୍। କିନ୍ତୁ ଟୋଟାଲ୍ ଭଲ୍ୟୁମ୍ ୟା ସହିତ ବରାବର କରିବା। ବରାବର କଲା ପରେ ଆମକୁ ଏଲ୍ ମିଳିଯିବ। ସୋ ଏଇଠି ଦେଖନ୍ତୁ, କ୍ୟାନସେଲ୍ କରିବା। 5 ସହିତ କ୍ୟାନସେଲ୍ କଲେ 5 8 ଯା 40। ଏଗେନ୍ 4 ସହିତ କ୍ୟାନସେଲ୍ କଲେ 4 2 ଯା 4 7 ଯା। ଏଗେନ୍ କ୍ୟାନସେଲ୍ କେଉଁଥିରେ ହେବ? ଏଗେନ୍ ଦେଖନ୍ତୁ, 7କୁ କ୍ୟାନସେଲ୍ କରିବା 112ରେ, 7 1 ଯା, I mean ଏଠି କ୍ୟାନସେଲ୍ କରିବା କାହିଁକି? ଏଠି କରିବା, ଗୋଟେ ସେକେଣ୍ଡ। 112 ଏଠି ନୁହେଁ, ଏଟା ନହେଲେ କନଫ୍ୟୁଜନ୍ ହେବେ। ସୋ 7 ସହିତ 112କୁ କ୍ୟାନସେଲ୍ କଲେ 7 1 ଯା 7, ରହିଲା କେତେ? 42। 7 6 ଯା 42। Total 16 into 2, that is କେତେ ହେଲା? 32। ତାମାନେ 32ଟି ଟୋଟାଲ୍ ଦରକାର। କ'ଣ? ଟୋଟାଲ୍ 32 ସେଣ୍ଟିମିଟର ଲେନ୍ଥ ଦରକାର। ଆମର ଲେନ୍ଥ ପଚାରିଥିଲା ନା, ସୋ ଲେନ୍ଥ ଆମର L is equal to find out ହେଇଗଲା କେତେ? 32 ସେଣ୍ଟିମିଟର। ଏଇଟା ଯଦି ବି କିଛି ଆପଣମାନଙ୍କୁ ବୁଝିବାରେ ଇସ୍ୟୁ ହେଉଥିବ, କମେଣ୍ଟରେ ଡେଫିନେଟଲି ବତେଇବେ। ସୋ ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ଏଠି କାଲକୁଲେସନ୍କୁ ଇଜି କରିବା ପାଇଁ ଦୁଇ ପଟରେ ଡାଇରେକ୍ଟ ମାନେ କ୍ୟାନସେଲେସନ୍ କରୁଛି। ଯଦି ବୁଝିବାକୁ ଡିଫିକଲ୍ଟ ହେଉଥିବ, ସୋ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କରିବେ, ଆରାମସେ ବାହାରିଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23ରେ ପଚାରିଛି, a sphere and a cube have equal surface area. ଠିକ୍ ଅଛି। ସ୍ପିୟରର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 4 pi r square equal to କ୍ୟୁବ୍ର surface area ସହିତ ବରାବର। କ୍ୟୁବ୍ର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 6 ଏ ସ୍କୋୟାର, ଯେଉଁଠିକି ଏ ହେଲା କ୍ୟୁବ୍ର ସାଇଡ଼୍, ଆର୍ ହେଲା ସ୍ପିୟରର ରେଡ଼ିୟସ୍। ଏଇଠି ଦେଖନ୍ତୁ, ଆମକୁ ଏଟାକୁ ଆର୍ ଫର୍ମରେ ଆଣିବାର ଅଛି।
ସୋ ମୁଁ ଏଇଠି କହିପାରିବି 6 a square is equal to 4 pi r square ହେଇଗଲା। ତାହେଲେ a square is equal to କେତେ ହେଇଯିବ? 4 by 6 pi r square। ଟୁରେ କ୍ୟାନସଲ୍ କଲେ ଟୁ, ଟୁରେ କ୍ୟାନସଲ୍ କଲେ three। A is equal to କେତେ ହେଇଯିବ? Root over of 2 by 3 pi r square। So a ଆମକୁ ମିଳିଗଲା। ଏବେ ଆମକୁ କ'ଣ କହିଛି ଦେଖନ୍ତୁ, the ratio of volume of the sphere to the cube। Volume of the sphere କେତେ ହେଇଯିବ? ଭଲ୍ୟୁମ୍, ସ୍ପିୟରର ଭଲ୍ୟୁମ୍ ଫର୍ମୁଲା କ'ଣ? 4 by 3 pi r cube। So 4 by 3 pi r cube ରଖିଲି, divided by volume of cube formula କ'ଣ? ଏ କ୍ୟୁବ୍। ଏ କ୍ୟୁବ୍ ବଦଳରେ ମୁଁ ଏ ଏଇଠି ଜଣା ଅଛି, କ୍ୟୁବ୍ କରିଦେଲା ମାନେ root over of 2 by 3 pi r square whole cube କରିଦେବି। Root over of 2 by 3 pi r square। ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ ଏମିତି ଲେଖୁଛି, ଦେଖନ୍ତୁ, 2 by 3 pi r square। ଏଇଟା ବୁଝିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ହେଉଥିବ, ଦେଖନ୍ତୁ ବୁଝେଇ ଦେଉଛି। ଯଦି ରୁଟ୍ ଟୁ ଅଛି ଆଉ ମୁଁ ରୁଟ୍ ଟୁର କ୍ୟୁବ୍ କରିବି, ତାର ଅର୍ଥ କେତେ ହେଇଯିବ? Root two into root two into root two। This is equal to root two into root two ସହିତ ରୁଟ୍ ଟୁଟା ମଲ୍ଟିପ୍ଲାଏ ହେଲେ ଟୁ ହେଇଯିବ। ସୋ ଗୋଟେ ଥର ରୁଟ୍ ଟୁ ରହିଲା, ଆଉ ଗୋଟେ ଖାଲି ଟୁ ରହିଲା। Similarly, root over of 2 by 3 pi r ସ୍କୋୟାରକୁ ମଲ୍ଟିପ୍ଲାଏ କରିବା ପାଇଁ ହେଲେ, ମାନେ ତାର କ୍ୟୁବ୍ ବାହାର କରିବା ପାଇଁ ହେଲେ, ପ୍ରଥମେ ଗୋଟେ ଥର ରୁଟ୍ରେ ରଖିଦେଲି, ତାପରେ ନର୍ମାଲ୍ ଗୋଟେ ଥର ରଖିଦେଲି। ବୁଝା ପଡ଼ୁଥିବ ଏବେ। ଏବେ ଦେଖନ୍ତୁ, କ୍ୟାନସେଲ୍ କରିବା ଯାହା କ୍ୟାନସେଲ୍ ହେଉଛି। ପାଏ ସହିତ ଏଠି ପାଏ କ୍ୟାନସେଲ୍ ହେଇଗଲା, ଆର୍ ସ୍କୋୟାର ସହିତ ଏଠି କ୍ୟୁବ୍ଟା କ୍ୟାନସେଲ୍ ହେଇଗଲା, ବାକି ଉପରେ ରହିଲା ଖାଲି ଆର୍। ଏବେ ଟୁ ସହିତ ଫୋର୍କୁ କ୍ୟାନସେଲ୍ କଲେ ଉପରେ ଆସିଯିବ ଟୁ, ଥ୍ରୀ ସହିତ ଥ୍ରୀ ଅଟୋମେଟିକ୍ କ୍ୟାନସେଲ୍ ହେଇଗଲା। ଉପରେ ରହିଲା କେତେ? This is equal to two r divided by, ଏଠି ଯେଉଁ ରୁଟ୍ ଓଭର ଅଛି ସବୁ ମୁଁ ତାକୁ ଏମିତି କରୁଛି, root two, sorry, root two divided by root three root over of pi multiplied by root over of pi multiplied by r square root କଲେ କେତେ ହେବ? ଆର୍ ହେଇଯିବ। ବାସ୍, ଏତିକି ଆମ ପାଖରେ ଆଉ ବଳିଛି। ଏବେ ଦେଖନ୍ତୁ, ଆର୍ ସହିତ ଆର୍ ଏଗେନ୍ କ୍ୟାନସେଲ୍ ହେଇଗଲା। This is equal to ଉପରେ ରହିଲା ଟୁ ମଲ୍ଟିପ୍ଲାଏଡ୍ ବାଇ ରୁଟ୍ ଥ୍ରୀଟା ଉପରେ ମଲ୍ଟିପ୍ଲାଏ ହେଇଯିବ ଯାଇକି, root three divided by root two multiplied by pi। ଏବେ ରୁଟ୍ ଟୁକୁ ଟୁ ସହିତ କ୍ୟାନସେଲ୍ କଲେ ଏଠି ଆସିଯିବ ରୁଟ୍ ଟୁ। ସୋ ଉପରେ ହେଲା କେତେ? Root two into root three ହେଇଯିବ କେତେ? Root over of six divided ତଳେ ଅଛି ପାଏ। ସୋ ଅପସନ୍ ଦେଖନ୍ତୁ, ଅପସନ୍ ବିରେ ଦେଇଛି root six by root pi, I mean, sorry, ଏଠି ତ ରୁଟ୍ ପାଇ ଥିଲା ନା? ହଁ, ରୁଟ୍ ପାଇ। ସୋ ଏଠି ଦେଖନ୍ତୁ, ରୁଟ୍ ପାଇ ଥିଲା, ସୋ ଏଠି ରୁଟ୍ ପାଇ ରହିବ, root six by root pi। Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା next question. A sphere of diameter 18 centimeter is dropped into a cylindrical vessel of diameter 36 centimeter, partly filled with water. If the sphere is completely submerged, submerged ମାନେ ପୁରା ବୁଡ଼ିଗଲା, then the water level rises in centimeter by. So ଏଇଠି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା ଏଇଠି ଦେଇଛି। ପ୍ରଥମେ ଗୋଟେ ସ୍ପିୟରର ଡାଇମିଟର ଦେଇଛି। ଏଇଟା ହେଲା ଆପଣଙ୍କର ଗୋଟେ ସ୍ପିୟର। ସ୍ପିୟରର ଡାଇମିଟର ଦେଇଦେଇଛି କେତେ? 18 ସେଣ୍ଟିମିଟର। ତ ଆମେ ସିଓର ହେଇଗଲେ ସ୍ପିୟରର ରାଡ଼ିୟସ୍ କେତେ ହେଇଯିବ? 9 ସେଣ୍ଟିମିଟର। ବୁଝା ପଡ଼ିଲା? ଏବେ ଯେହେତୁ ତାକୁ ଡିପ୍ କରାହେଇଛି ଗୋଟେ ୱାଟର ଲେବୁଲ୍, ଗୋଟେ ସିଲିଣ୍ଡ୍ରିକାଲ ଭେସେଲ୍ ଭିତରେ, ୱାଟର ଲେବୁଲ୍ ଭିତରେ ଡ୍ରପ୍ କରାହେଇଛି, ଓଭିୟସଲି ଏଠି ଭଲ୍ୟୁମ୍ର କାରବାର ଆସିଗଲା। ସୋ ସ୍ପିୟରର ଭଲ୍ୟୁମ୍ ଫର୍ମୁଲା କ'ଣ? 4 by 3 pi r cube। ବୁଝା ପଡ଼ିଲା? ଏଇଟା ହେଲା ଭଲ୍ୟୁମ୍ ଫର୍ମୁଲା। ବାସ୍, ଏତିକି ଏବେ ଥାଉ। ତାପରେ ଯେତେବେଳେ କାଲକୁଲେସନ୍ କରିବା, ଡାଇରେକ୍ଟ କାଲକୁଲେଟ୍ କରିବା, ଡାଇରେକ୍ଟ ଇକ୍ୱେଟ୍ କରିବା, ହେଲା। ସୋ ଏଠି ଦେଖନ୍ତୁ, ପାର୍ଟଲି ୱାଟରରେ ଫିଲ୍ ହେଇଥିଲା। ଯଦି ସ୍ପିୟର କମ୍ପ୍ଲିଟଲି ସବମର୍ଜ ହେଲା ମାନେ ୱାଟର ଲେବୁଲଟା ଯେତିକି ବଢ଼ିଥିବ, ସେ ଯେତିକି ୱାଟର ବଢ଼ି ଯାଇଥିବ, ସେଇ ୱାଟରର ଭଲ୍ୟୁମ୍ଟା ସ୍ପିୟରର ଭଲ୍ୟୁମ୍ ସହିତ ବରାବର ହେବ, ଓଭିୟସଲି ବରାବର ହେବ। କିନ୍ତୁ ୱାଟର ଲେବୁଲ୍ କାହା ଭିତରେ ବଢ଼ିଲା? ସିଲିଣ୍ଡ୍ରିକାଲ ଭେସେଲ୍ ଭିତରେ ବଢ଼ିଲା। ସୋ ସିଲିଣ୍ଡ୍ରିକାଲ ଭେସେଲ୍ର କ'ଣ ଦେଇଛି? ପ୍ରଥମେ ଡାଇମିଟର ଦେଇଛି 36 ସେଣ୍ଟିମିଟର। ତାହେଲେ ମୁଁ ଏଠି କହିପାରିବି radius of cylinder is equal to 36 by 2, that is 18 centimeter। Obviously 18 centimeter ହେବ। ଆଉ ଏଇ ଜାଗାରେ ହାଇଟ୍ କେତେ ରେଜ୍ କରିବ ପଚାରିଛି। ମନେ କରାଯାଉ ୱାଟର ଏତିକି ଫିଲ୍ ଥିଲା, କେତେ ଫିଲ୍ ଥିଲା ମୋତେ ଜଣା ନାହିଁ। ଏବେ ହାଇଟ୍ ମନେ କରାଯାଉ ଏଚ୍ର ହାଇଟ୍ ବଢ଼ିଯାଇଛି, ତାହେଲେ ସର୍ଫେସ୍ ଏରିଆ ସହିତ ହାଇଟ୍ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ୍ ୱାଟରର ଭଲ୍ୟୁମ୍ ଆସିଯିବ, ଆଉ ସେଇ ୱାଟରର ଭଲ୍ୟୁମ୍ ସ୍ପିୟରର ଭଲ୍ୟୁମ୍ ସହିତ ବରାବର ହେବ। ବୁଝା ପଡ଼ିଲା? ଏବେ ଇକ୍ୱେଟ୍ କରୁଛି ଦେଖନ୍ତୁ, ଏତିକି ଜାଗାରେ ଇକ୍ୱେଟ୍ କରିଦେଉଛି। ଦେଖନ୍ତୁ, ପ୍ରଥମେ ୱାଟର ଲେବୁଲଟା ଯାହା ବଢ଼ିବ, that is ସ୍ପିୟରର ଆପଣଙ୍କର ଯେଉଁଟା ହେଲା ବେସ୍, ସ୍ପିୟରର ଟୋଟାଲ୍ ଭଲ୍ୟୁମ୍ ଆଗ ଲେଖିଦେଉଛି, 4 by 3 pi into r cube ବଦଳରେ କ'ଣ ଲେଖିବି? ନାଇନ୍ର କ୍ୟୁବ୍, କାରଣ ଆର୍ର ଭ୍ୟାଲ୍ୟୁ କେତେ? 9 centimeter। So 9 into 9 into 9 equal to ବରାବର କରିବା କାହା ସହିତ? ଏବେ ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା। ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲାରେ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଏଇଠି ଏଇ ବେସ୍ର ସ୍କୋୟାର କରିଦେବା, that is pi r square into height ଆମକୁ ଜଣା ନାହିଁ, ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆର୍ ସ୍କୋୟାର ବଦଳରେ ମୁଁ 18 ଇଣ୍ଟୁ 18 ଲେଖିଦେବି, କାରଣ ଯେଉଁଟା ଆମର ରହିଲା ସିଲିଣ୍ଡରର ଯେଉଁଟା ରେଡ଼ିୟସ୍ ରହିଲା ସେଇଟା କେତେ? 18 centimeter। So r square ବଦଳରେ ମୁଁ 18 ଇଣ୍ଟୁ 18 ଲେଖିଦେଲି, ମଲ୍ଟିପ୍ଲାଏଡ଼ ବାଇ ଏଚ୍ ଆମକୁ ଜରୁରୀ ଅଛି। ବୁଝାପଡ଼ିଲା? ଏବେ ଭଲ୍ୟୁମ୍ ବରାବର ହେବା କହିଦେଲି, ଦୁଇ ପଟରେ ଏବେ କାଲକୁଲେଟ୍ କରିଦେବା। ଏପଟେ ଦେଖନ୍ତୁ, ନାଇନ୍ ସହିତ 18କୁ କ୍ୟାନସେଲ୍ କଲେ ଟୁ, ନାଇନ୍ ସହିତ 18କୁ କ୍ୟାନସେଲ୍ କଲେ ଟୁ, ଦୁଇ ପଟରେ ହେଇଗଲା। ଏବେ ଦେଖନ୍ତୁ, ଟୁ ସହିତ ଟୁ ଦୁଇଟା ମଲ୍ଟିପ୍ଲାଏ ହେଲେ ଫୋର୍ ହେଇଯିବ। ଏଠି ଫୋର୍କୁ କ୍ୟାନସେଲ୍ କରିଦେବେ। ଏଠି ପାଇ ଅଛି, ଏଠି ପାଇ ବି କ୍ୟାନସେଲ୍ ହେଇଗଲା। ବାକି ଏଠି ରହିଲା କେତେ? 9 by 3 is equal to h। ତାହେଲେ ଏଚ୍ is equal to କେତେ ହେଲା? 3 ସେଣ୍ଟିମିଟର। ବୁଝା ପଡ଼ିଲା? ସୋ ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି କି ଏ ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଦୁଇଟା ଖାଲି ଭଲ୍ୟୁମ୍ ବରାବର କରିବାର ଅଛି। 25 କ୍ୱେଶ୍ଚିନ୍ ନମ୍ବର ଦେଖିବା। The shape of a gilli ଇନ୍ ଗିଲି ଦଣ୍ଡା ଗେମ୍, ଏଇଟା ସମସ୍ତେ ଓଡ଼ିଆ ପିଲା ରିଲେଟ୍ କରିପାରୁଥିବେ। ୟାକୁ ବହୁତ ଜାଗାରେ ବହୁତ ପ୍ରକାର ୟାର ନାଁ ଅଛି। କେଉଁ ଜାଗାରେ କାଠିବାଡ଼ି କୁହାଯାଏ, କେଉଁଠି ଗିଲି ଦଣ୍ଡା କୁହାଯାଏ, ଯିଏ ଯେମିତି ଜାଣିଥିବ। ସୋ ଏଇ ଜିନିଷଟା ଆପଣମାନେ ପିଲାବେଳେ ବହୁତ ସାରା ଏଇ ଖେଳ ବହୁତ ଥର ଖେଳିଥିବେ। ସୋ ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟେ ଆପଣଙ୍କର କୋନ୍, ଏପଟରେ ହେଇଗଲା ଆପଣଙ୍କର ଗୋଟେ କୋନ୍, ଆଉ ଏଇ ମିଡ଼ିଲରେ ଯେଉଁଟା ରହିଲା ସେଟାକୁ ଆମେ କ'ଣ କହୁ? ସିଲିଣ୍ଡର। ବୁଝାପଡ଼ିଲା? ସୋ ଆମର ଦୁଇଟା କୋନ୍ ରହିଲା, ଗୋଟେ ସିଲିଣ୍ଡର ରହିଲା। ବୁଝାପଡ଼ିଲା? So two cones and a cylinder, option C ହେଇଯିବ ଆପଣଙ୍କର correct answer. Clear? A right circular cylinder of radius r centimeter and height h centimeter just encloses a sphere of diameter. ଦେଖନ୍ତୁ, ରାଇଟ୍ ସର୍କୁଲାର ସିଲିଣ୍ଡର କଥା କହିଛି। ରାଇଟ୍ ସର୍କୁଲାର ସିଲିଣ୍ଡର ଗୋଟେ ମୁଁ ଡ୍ର କରିଦେଉଛି। ଏଇଠି ଯାହା କଣ୍ଡିସନ୍ ଦେଇଛି, କଣ୍ଡିସନ୍ ହିସାବରେ ସିଲିଣ୍ଡରର ହାଇଟ୍ଟା 2R ଠାରୁ ବି ଅଧିକ, ତାମାନେ ଡାଇମିଟର ଠାରୁ ଅଧିକ। ସୋ ଡାଇମିଟର ଏଠି କେତେ ହେଇଯିବ? 2R। ଏଇଠି ଦେଖନ୍ତୁ, ଜଷ୍ଟ ଏନକ୍ଲୋଜେସ୍ ଏ ସ୍ପିୟର, ସ୍ପିୟରକୁ ଜଷ୍ଟ ଏନକ୍ଲୋଜ୍ କରୁଛି, ତାମାନେ ପାଖାପାଖି ସ୍ପିୟରଟାକୁ ଯଦି ଆମେ ପୁରା ଇନସର୍ଟ କରିବା, ଇମାଜିନ୍ କରନ୍ତୁ କି ସ୍ପିୟର ପୁରା ଏକଦମ ସର୍ଫେସ୍କୁ ଏକଦମ ଟଚ୍ କରିବ। ବୁଝାପଡ଼ିଲା? ଯଦି ସର୍ଫେସ୍କୁ ଟଚ୍ କଲା, ଅବଭିୟସଲି ସ୍ପିୟର ଡାଇମିଟର ପଚାରିଛି, ତାମାନେ କେତେ ହେଇଯିବ? Diameter of sphere is equal to 2R ସହିତ ବରାବର ହେଇଯିବ। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ହାଇଟ୍ ଯେତେ ବି ହେଇଥାଉ, ଯଦି ସିଲିଣ୍ଡର ଭିତରେ ସ୍ପିୟରଟାକୁ ଆମେ ଇନସର୍ଟ କରିପାରିବା, ଜଷ୍ଟ ନିୟରଲି ଇନସର୍ଟ ହେଲା ଭଳିଆ, ତାମାନେ ପାଖାପାଖି ସିଲିଣ୍ଡରର ଡାଇମିଟର ଯେଉଁଟା ହେଲା ସେଇଟା ସ୍ପିୟର ଡାଇମିଟର ହେଇଯିବ। ସିଲିଣ୍ଡରର ରେଡ଼ିୟସ୍ ଦେଇଥିଲା r, so diameter 2R, that means sphere diameter 2R ହେଇଯିବ। ଅପସନ୍ ବି ହେଇଯିବ correct answer. Next question, question number 27ରେ ପଚାରିଛି, during conversion of a solid from one shape to another, the volume of the new shape will. ଦେଖନ୍ତୁ, ପ୍ରଥମେ ମନେ କରାଯାଉ ଆମେ ଦେଖିଥିଲେ କ୍ୱେଶ୍ଚିନ୍ କି ଗୋଟେ କ୍ୟୁବ୍ ଥିବ, କ୍ୟୁବ୍କୁ ମେଲ୍ଟ କରିକି ସ୍ପିୟର ବନା ହେଉଥିବ। ଯେତେବେଳେ କ୍ୟୁବ୍କୁ ମେଲ୍ଟ କରିକି ଆମେ ସ୍ପିୟର ବନେଇଲେ, ଓଭିୟସଲି ଏଇ ଜାଗାରେ ଭଲ୍ୟୁମ୍ ଅଫ୍ ଯେଉଁଟା ରହିଲା, volume of cube is equal to volume of sphere ରହିଲା, ତାମାନେ ଭଲ୍ୟୁମ୍ କେବେ ବି ଚେଞ୍ଜ ହେବନି। ବୁଝାପଡ଼ିଲା? ୟାର ଭଲ୍ୟୁମ୍ ଯେତିକି ଥିଲା, ୟାର ଭଲ୍ୟୁମ୍ ସେତିକି ହିଁ ହେବ। ସୋ ଏଇ ଜାଗାରେ ପଚାରିଛି, ଯେତେବେଳେ ସଲିଡ୍ ଫର୍ମକୁ ଆମେ ଚେଞ୍ଜ କରୁ, ସଲିଡ୍କୁ from one shape to another, ଯେତେବେଳେ ଗୋଟେ ସେପ୍ରୁ ଆଉ ଗୋଟେ ସେପ୍କୁ ଚେଞ୍ଜ କରୁ, ସେତେବେଳେ ଭଲ୍ୟୁମ୍ଟା କ'ଣ ହୁଏ? ଭଲ୍ୟୁମ୍ କ'ଣ ହୁଏ? ରିମେନ୍ ଅନଅଲ୍ଟର୍ଡ ୟା ଅନଚେଞ୍ଜଡ। ବୁଝାପଡ଼ିଲା? ଅନଅଲ୍ଟର୍ଡ ୟା ଅନଚେଞ୍ଜଡ, ସୋ ରିମେନ୍ସ କନଷ୍ଟାଣ୍ଟ ବୋଲି ମଧ୍ୟ କହିପାରିବେ। ଅପସନ୍ ସି ହେଇଗଲା ଆପଣଙ୍କର correct answer. Next question, a rectangular block 6 centimeter and 12 centimeter, ଆଚ୍ଛା, 6 centimeter into 12 centimeter into 15 centimeter is cut into exact number of equal cubes. The least possible number of cubes will be. ଏଇଟା ହେଲା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ପ୍ରଥମେ ଯେଉଁ ରେକ୍ଟାଙ୍ଗୁଲାର ବ୍ଲକ୍ ଦେଇଛି, ତାର ଡାଇମେନସନ୍ ଦେଇଛି। ମୁଁ ସେ ରେକ୍ଟାଙ୍ଗୁଲାର ବ୍ଲକ୍କୁ ଡ୍ର କରିବା ପାଇଁ ଚେଷ୍ଟା କରୁଛି। ସୋ ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ରେକ୍ଟାଙ୍ଗୁଲାର ବ୍ଲକ୍। ଭଲସେ ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଜଣାପଡ଼ୁନଥିବ, ଆପଣମାନେ ଭାବୁଥିବେ ଭଲ୍ୟୁମ୍ ଇକ୍ୱାଲ୍ କରିଦେବେ, ଭଲ୍ୟୁମ୍ ଇକ୍ୱାଲ୍ କଲେ ବିଲକୁଲ ବି ହେବନି। ଏଠି ବହୁତ ଜିନିଷ କେୟାରଫୁଲି ଦେଖିବା ପାଇଁ ପଡ଼ିବ। ସୋ ପ୍ରଥମେ ଦେଖନ୍ତୁ, ଏଇ ସାଇଡ଼୍କୁ ମୁଁ 15 ସେଣ୍ଟିମିଟର ନେଇଗଲି, ଏଇ ସାଇଡ଼୍କୁ ମୁଁ ନେଇଗଲି 12 ସେଣ୍ଟିମିଟର। ତାପରେ ଏଇଠି ଯେଉଁ ହାଇଟ୍ ଭଳିଆ ରହିଲା, ଏଇ ହାଇଟ୍ଟାକୁ ମୁଁ 6 ସେଣ୍ଟିମିଟର ନେଇଯାଉଛି। ବୁଝାପଡ଼ିଲା? ଏବେ ଦେଖନ୍ତୁ, ଯଦି ମୁଁ ସପୋଜ୍ କ୍ୟୁବ୍ କଟ୍ କରିବା ପାଇଁ ଚେଷ୍ଟା କରିବି, ତାହେଲେ କ'ଣ କହିଛି? ଲେଖିଛି cut into exact number of equal cubes, the least possible number of cubes. Least possible number of cubes କେତେ ହେବ? ମିନିମମ୍ କେତେଟା କ୍ୟୁବ୍ ହେଇପାରିବ? ମିନିମମ୍, ମ୍ୟାକ୍ସିମମ୍ ତ ବହୁତ ସାରା ହେଇପାରିବ, ମିନିମମ୍ କେତେ ହେଇପାରିବ? ମିନିମମ୍ ଆଉ ମ୍ୟାକ୍ସିମମ୍ ଭିତରେ ମୁଁ ଡିଫରେନ୍ସ ବି ବତେଇଦେବି କେମିତି ହେବ। ଦେଖନ୍ତୁ, ପ୍ରଥମେ ଆମେ 6, 12 ଆଉ 15ର LCM ନେବା। LCM କ'ଣ ପାଇଁ ନେଉଛି? କାରଣ ଏଇ ଜାଗାରେ କହିଛି cut into exact number of equal cubes, ତାମାନେ ଆକୁ କାଟି କାଟିକି କ୍ୟୁବ୍ସ ବନାହେବ। ମେଲ୍ଟିଂ କରାହେଇକି ଯଦି କ୍ୟୁବ୍ସ ବନା ହେଇଥାନ୍ତା, ତାହେଲେ ଆମେ ଭଲ୍ୟୁମ୍ ଇକ୍ୱାଲ୍ କରିଥାନ୍ତେ। ଏଠୁ ଯେହେତୁ କଟ୍ କରାହେଇଛି, ତାମାନେ ଆମେ ଲେନ୍ଥରେ ଚେଞ୍ଜ କରିପାରିବାନି, ବ୍ରେଡ୍ଥ ନା ୱିଡ୍ଥରେ କି, I mean length, breadth, height କେଉଁଥିରେ ବି ଆମେ ଚେଞ୍ଜ କରିପାରିବାନି। ବୁଝାପଡ଼ିଲା? That means ଆମେ ଏମିତି ଗୋଟେ ନମ୍ବର ନେବା ଯେମିତି ଟୋଟାଲ୍ ନମ୍ବରକୁ ଡିଭାଇଡ଼ କରିପାରୁଥିବ। ଯଦି ମନେ କରାଯାଉ ମୁଁ 2 ସେଣ୍ଟିମିଟର ନେଇଯାଉଛି, 2 ସେଣ୍ଟିମିଟର 6କୁ ଡିଭାଇଡ଼ କରିଦେଲା, ଏଠି 6ଟା 2 2 2 2 କରିକି ଆମେ ଡିଭାଇଡ଼ କରିଦେବା, ବଟ୍ 15କୁ ଡିଭାଇଡ଼ କଲେ ଗୋଟେ 1 ସେଣ୍ଟିମିଟର ଆସିଯିବ, ତାହେଲେ ସେଠି କ୍ୟୁବ୍ ଆମେ ବନେଇ ପାରିବାନି। ଇମାଜିନ୍ କରିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ ଥରେ ଭଲ ଭାବରେ ବତେଇ ଦେଉଛି। ଯଦି ମୁଁ 2 2ରେ ନେଲି, ଏଇଟା ମନେକର ଯେଉଁ ଉପର ବାଲା ସର୍ଫେସ୍କୁ ମୁଁ ଦେଖାଉଛି କ୍ୟୁବ୍ର, ଏଇଟା ମନେକର 2 ହେଇଗଲା, 2 ହେଇଗଲା, 2 ହେଇଗଲା, ଏମିତି କଣ୍ଟିନ୍ୟୁଅସଲି ଆସିଲା, 14 ପର୍ଯ୍ୟନ୍ତ ତ ଡିଭାଇଡ଼ ହେଇଯିବ। ତାପରେ ଆସିଯିବ ଗୋଟେ 1 ସେଣ୍ଟିମିଟର। ଏବେ ଦେଖନ୍ତୁ, ୟା ପୂର୍ବରୁ ଗୋଟେ କ୍ୟୁବ୍ ବନେଇଥିବ 2 ସେଣ୍ଟିମିଟର ବାଲା କ୍ୟୁବ୍ର ଏଠି ଉପର ସର୍ଫେସ୍ ଦେଖାଉଛି। ତାପରେ ଗୋଟେ ଯେଉଁ କ୍ୟୁବ୍ ଆସିବ, ସେଇଟା କ୍ୟୁବ୍ ହେଇପାରିବନି, କଟ୍ ଆମେ କରିପାରିବାନି। ମେଲ୍ଟିଂ କଲେ ହେଇଯାଇପାରେ, ବଟ୍ କଟ୍ ଆମେ କରିପାରିବାନି। ସୋ କଟ୍ କରିବା ପାଇଁ ହେଲେ ଏମିତି ଗୋଟେ ନମ୍ବର ଦରକାର ଯେଉଁଟା 6କୁ ଇକ୍ୱାଲି ଡିଭାଇଡ଼ କରୁଥିବ, 15କୁ ଇକ୍ୱାଲି ଡିଭାଇଡ଼ କରୁଥିବ ଆଉ 12କୁ ଇକ୍ୱାଲି ଡିଭାଇଡ଼ କରୁଥିବ। ତାମାନେ ଆମେ କ'ଣ ନେବା? ତାର HCF। Show ଏଠି HCF find out କରିବା ପାଇଁ ହେଲେ ଦେଖନ୍ତୁ, ତିନିଟା ନମ୍ବର କେଉଁଥିରେ ଡିଭାଇଡ଼ ହେଉଛି? 3ରେ ଡିଭାଇଡ଼ ହେଇଯିବ। ସୋ 3 2 ଯା, 3 4 ଯା, 3 5 ଯା।
ଏବେ ଦେଖନ୍ତୁ, ତିନିଟାଙ୍କର କିଛି ବେଶୀ କମନ୍ ନାହିଁ। ସୋ 3 ଆମର ମେନ୍ ରହିଲା, 3 ହିଁ ରହିବ HCF। That means 3 ହେଲା ଗୋଟେ ଏମିତି ନମ୍ବର ଯେଉଁଥିରେ କି ଆମେ ଟୋଟାଲ୍ ସବୁତିକ ନମ୍ବରକୁ ଇକ୍ୱାଲି ଡିଭାଇଡ଼ କରିପାରିବା। ତାହେଲେ ଆମେ ଯେଉଁ କ୍ୟୁବ୍ ଫର୍ମ କରିବା, ତାର ସାଇଡ଼୍ଟା 3 ସେଣ୍ଟିମିଟର ହେବା ଦରକାର। ଏବେ ଭଲ୍ୟୁମ୍ ବରାବର କରିବା। ଏବେ ଭଲ୍ୟୁମ୍ ବରାବର କରିପାରିବେ, ବୁଝାପଡ଼ିଲା? ସୋ ପ୍ରଥମେ 6 ଦେଇଥିଲା, 12 ଦେଇଥିଲା, 15 ଦେଇଥିଲା। ଏଇଟା ଥିଲା ପ୍ୟାରେଣ୍ଟାଲ୍, ଯେଉଁଟା ଗିଭେନ୍ କ୍ୟୁବଏଡ଼୍ର ଭଲ୍ୟୁମ୍ ଥିଲା, ଡିଭାଇଡେଡ଼ ବାଇ ଆମର କ୍ୟୁବ୍ର ଭଲ୍ୟୁମ୍ କେତେ ହେଇଯିବ? 3 into 3 into 3। Total କେତେଟା ବନିବ? 3 2 ଯା 6, 3 4 ଯା 12, 3 5 ଯା 15। 4 ଇଣ୍ଟୁ 5 ହେଲେ 20, 20 ଇଣ୍ଟୁ 2 ହେଲା 40। Total 40 number of cube formation ହେବ, ବାସ୍। ଏବେ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ରହିବ କି ସାର୍, ଆମେ ଯଦି 1ରେ ଡିଭାଇଡ଼ କରିବା, ତାହେଲେ ମଧ୍ୟ 6କୁ, 12କୁ ଆଉ 15କୁ ଡିଭାଇଡ଼ କରିପାରିବା। ସେ 6 ଯା 12 ଯା 15 ଯା ହେଇଗଲା, ବୁଝାପଡ଼ିଲା? ଏବେ ତାହେଲେ ଆମେ 1କୁ ଯଦି କ୍ୟୁବ୍ର ସାଇଡ଼୍ ହିସାବରେ କନସିଡର କରିବା, ଆମକୁ ତ ବହୁତ ସାରା କ୍ୟୁବ୍ ମିଳିଯିବ। କେମିତି ନା 6 into 12 into 15 କରିଦେବା, ଟୋଟାଲ୍ କ୍ୟୁବଏଡ଼୍ର volume divided by 1 into 1 into 1 ଯଦି କରିବା, ଏଇଟା ହେଲା ଆମର ଗିଭେନ୍ ଛୋଟ କ୍ୟୁବ୍ର ଭଲ୍ୟୁମ୍ ହେଇଗଲା। ଡିଭାଇଡ଼ କଲେ 1 into 1 into 1 ତ 1 ହେଇଗଲା। Total 6 into 12, 12 into 15 multiply କରନ୍ତୁ, ଯେତେ ସାରା କ୍ୟୁବ୍ ହେଲା ସେତେଟା ତ ଆମେ କରିପାରିବା। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ ଲେଖିଛି? Least possible number of cubes, least possible number of cubes। ତାମାନେ ଆମେ କେତେ କମ୍ ନମ୍ବର ଅଫ୍ କ୍ୟୁବ୍ କରିପାରିବା, ଆଟଲିଷ୍ଟ ମିନିମମ୍ କେତେଟା କରିପାରିବା? ମିନିମମ୍ ଆମେ 40ଟା କରିପାରିବା, ବୁଝାପଡ଼ିଲା? କଟ୍ କରିକି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍କୁ ରିପିଟେଡ଼ଲି ଦେଖିଦେବେ, ନହେଲେ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆପଣମାନେ ଦେଖନ୍ତୁ। ଏଇଠି ଆପଣମାନେ ଟେନସନ୍ କ'ଣ ନେବେ? ସପୋଜ୍ ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେବା ଦରକାର ନାହିଁ, ମୁଁ ଏଇଠି ଏଇ ଜାଗା କ୍ଲିୟର କରିକି ଆପଣମାନଙ୍କୁ ଏଇଠି ବୁଝେଇ ଦେଉଛି। ଭଲ ଭାବରେ ବୁଝନ୍ତୁ, ଏଇ ଜାଗାରେ ଆଉ କ'ଣ ଟ୍ୱିଷ୍ଟ ହେଇପାରେ। ମନେ କରାଯାଉ ଆପଣମାନେ ଭାବି ଦେଇଥିବେ କି କ୍ୟୁବଏଡ଼୍ର ଭଲ୍ୟୁମ୍ ଦେଇଥିଲା 6 centimeter, 12 centimeter into 15 centimeter। ଆମକୁ କ୍ୟୁବ୍ ବନେଇବାର ଅଛି, କିନ୍ତୁ କ୍ୟୁବ୍ର ସାଇଡ଼୍ ତ ଦେଇନି। ଏଇଠି ଆପଣ କନଫ୍ୟୁଜ୍ ହେବେ। ଆପଣ କିଛି ବି ସାଇଡ଼୍ ନେଇଯିବେ। ମନେ କରାଯାଉ ଆପଣମାନେ ନେଇଗଲେ 2 ନେଇଗଲେ, 2 into 2 into 2, କିଛି ଅସୁବିଧା ନାହିଁ, 2 into 2 into 2 କରିପାରିବେ। ଡିଭାଇଡ଼ କଲା ପରେ ଏବେ ଦେଖନ୍ତୁ, ଆପଣ ଭଲ୍ୟୁମ୍ କମ୍ପାରିଜନ୍ ଡାଇରେକ୍ଟ କରୁଛନ୍ତି। ୟାର ଅର୍ଥ ହେଲା ଆପଣ ମେଲ୍ଟିଂ କରିକି ଏଇ କ୍ୟୁବଏଡ଼୍କୁ ମେଲ୍ଟ କରିକି 2 ସେଣ୍ଟିମିଟର କ୍ୟୁବ୍ ବାଲା, 2 ସେଣ୍ଟିମିଟର ସାଇଡ଼୍ ବାଲା କ୍ୟୁବ୍ ବନାଉଛନ୍ତି, ବୁଝା ପଡ଼ିଲା? ସୋ ଏଇଠି ଆମେ ଭଲ୍ୟୁମ୍ କମ୍ପେୟାର କରିପାରିବା, କିନ୍ତୁ ମୁଁ କଟ୍ କରିବା ଟାଇମ୍ରେ ପ୍ରଥମେ 3କୁ ଏଥିପାଇଁ ନେଲି, କାରଣ 3 ତିନିଟାଙ୍କ ସାଇଡ଼୍ରେ ଡିଭାଇଡ଼ ହେଇଗଲା। ଏବେ ଆମେ ଭଲ୍ୟୁମ୍ କମ୍ପାରିଜନ୍ କରିପାରିବା। ବଟ୍ ଡାଇରେକ୍ଟ ଭଲ୍ୟୁମ୍ କମ୍ପାରିଜନ୍ କରିବା ଅର୍ଥ ଆମେ ରିକାଷ୍ଟ କରୁଛେ, ମାନେ ତାକୁ ମେଲ୍ଟ କରିକି ଆଉ ଗୋଟେ କ୍ୟୁବଏଡ଼୍ ଫର୍ମେସନ୍ କରୁଛେ ବା କ୍ୟୁବ୍ ଫର୍ମେସନ୍ କରୁଛେ। ସୋ ଏଠି ମଧ୍ୟ ଆପଣଙ୍କର ହେଇଯିବ। ଦେଖନ୍ତୁ, 2 3 ଯା 6 ହେଇଗଲା, 2 6 ଯା 12, 2 3 ଯା 6। ସୋ 3 3 ଯା 9, 9 ଇଣ୍ଟୁ 15 କରିଦେବେ, ଏମିତି ଆସିଯାଇପାରିବ, ବୁଝା ପଡ଼ିଲା? ଟୋଟାଲ୍ ଆସିଯିବ 141, 141 number of cube ଆସିଯିବ। 15 ଇଣ୍ଟୁ 9 ହେଲେ କେତେ ହେଇଯାଉଛି? 15 into 9, so 141 ହେଇଯିବ ନା କରେକ୍ଟ ଆନ୍ସର୍? ସୋ 141 ଆମକୁ ଜରୁରୀ ନାହିଁ, ବୁଝା ପଡ଼ିଲା? I mean ଏଇ ଜାଗାରେ 141 ନୁହଁ, ଏଇଟା 135, ମାନେ 15 9 ଯା 135 ନା। ସୋ 135 number of cubes ହେଇଯିବ। କିନ୍ତୁ ଆମକୁ 135 number of cube ବିଲକୁଲ ବି ଦରକାର ନାହିଁ, କାରଣ ଆମକୁ least number of minimum least possible number of cube ପଚାରିଛି, ବୁଝାପଡ଼ିଲା? କ୍ୱେଶ୍ଚିନ୍ ଅଧିକ ଟାଇମ୍ ନେଲି ଏଥିପାଇଁ କି ଏଇ କ୍ୱେଶ୍ଚିନ୍ ଆପଣମାନେ ପ୍ରୋବ୍ଲେମ୍ ହେଇପାରେ ଆପଣମାନଙ୍କ ପାଇଁ, ସେଥିପାଇଁ। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। ଏ ରିଭର, ରିଭରର ଡେପ୍ଥ ଦେଇଦେଇଛି। ଦେଖନ୍ତୁ, ଡିପ୍ ହେଲା 1.5 meter deep river। ମନେ କରାଯାଉ ରିଭର ଏମିତି ଫ୍ଲୋ କରୁଛି। ଏଇଠି ମୁଁ ରିଭରର ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନ୍ ଗୋଟେ ଦେଖାଉଛି, କାରଣ ଏଠି ଡେପ୍ଥ ଦେଇଛି। ଏଇଠି ହେଲା ରିଭର ହେଲା 1.5 meter deep, 36 meter wide, 36 meter wide ହେଇଗଲା ରିଭର, ବୁଝାପଡ଼ିଲା? ଏବେ ଲେଖିଛି, is flowing at the rate of 3.5 kilometer per hour. The amount of water that runs into the sea per minute. ଏଠି ଦେଖନ୍ତୁ, 3.5 kilometer per hour ଯାଉଛି, ତାମାନେ ୱାଟର ଗୋଟେ ମିନିଟ୍ରେ କେତେ ବାଟ ଯାଉଥିବ? ଗୋଟେ ମିନିଟ୍ରେ obviously 3.5 divided by 60 କରିଦେବା। That means 3.5କୁ ମୁଁ ଏମିତି କରିପାରିବି, 3 ପଏଣ୍ଟ, ଏଠି ଯେହେତୁ କ୍ୟୁବିକ୍ ମିଟରରେ ପଚାରିଛି, ସୋ 3.5 କିଲୋମିଟର ଥିଲା, ମୁଁ ତାକୁ ମିଟର କନଭର୍ଟ କରିଦେଉଛି, 3500 ମିଟର ହେଇଯିବ। ଡିଭାଇଡେଡ଼ ବାଇ 60 କରିବା, 0 0 କ୍ୟାନସଲ୍ ହେଲା, 2 ସହିତ କ୍ୟାନସଲ୍ କଲେ 3 ହେଇଯିବ, 2 ସହିତ କ୍ୟାନସଲ୍ କଲେ 2 1 ଯା 2 7 ଯା 2 5 ଯା ହେଲା, 175 by 3 ଆସିଯିବ। ଆଉ କଟିବନି, କ୍ୟାନସଲ୍ ହେବନି। ହଁ, 13 ହେବ, କ୍ୟାନସଲ୍ ହେବନି। ସୋ 175 upon 3 ଏତିକି ଆସିଗଲା। ଗୋଟେ ମିନିଟ୍ରେ ଏତିକି ମିଟର ଯିବ। ସୋ ଯଦି ଏତିକି ମିଟର ଗଲା, ତାହେଲେ ଟୋଟାଲ୍ ଭଲ୍ୟୁମ୍ ଆମେ ଫାଇଣ୍ଡ ଆଉଟ୍ କରିବା କେତେ ୱାଟର ଯିବ। ଇଏ ଯେତିକି ମନେକର ଯେତିକି ମିଟର ଗଲା, ତାକୁ ଗୋଟେ କ୍ୟୁବ୍ ସେପ୍ରେ, ଗୋଟେ କ୍ୟୁବଏଡ୍ ସେପ୍ରେ ଆମେ ଦେଖିଦେବା, ତ ତାର ଭଲ୍ୟୁମ୍ ବାହାର କରିଦେବା, total amount of water volume ବାହାରିଯିବ। ଦେଖନ୍ତୁ, 1.5 multiplied by 36 multiplied by 175 divided by 3 କରିଦେବା। ଏବେ 3 ସହିତ 36କୁ କ୍ୟାନସଲ୍ କରନ୍ତୁ, 12। ସୋ ଏବେ ମଲ୍ଟିପ୍ଲାଏ କରିବା, 12 ସହିତ 15କୁ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? ଏଇଟା ଦେଖନ୍ତୁ, 18 ଆସିଯିବ। 18 multiplied by 175, 175ରେ 18 multiply କରିଦେବେ, 8 5 ଯା 44, 0 4, 8 7 ଯା 56 plus 4 60, 0 6, 8 1 ଯା 8 ପ୍ଲସ୍ 6 14, ତାପରେ 175। ଦେଖନ୍ତୁ, ଏଠି କେତେ ଆସିଗଲା? 3150। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
0 0 5 0 5 plus 0 ହେଲା 5, 11, 1 1 carry 3 ହେଇଯିବ। ସୋ 3150, option B ହେଇଯିବ ଆପଣଙ୍କର correct answer. Question number 30, the number of coins 1.5 centimeter in diameter. Coin ଦେଖନ୍ତୁ, ଏମିତି ଗୋଟେ କଏନ୍ ରହିଲା, କଏନ୍ର ଡାଇମିଟର ଦେଲା କେତେ? 1.5 centimeter। Thickness ଦେଇଛି କେତେ ଦେଖନ୍ତୁ, 0.2 centimeter। Thickness means କଏନ୍କୁ ଗୋଟେ ସିଲିଣ୍ଡର ହିସାବରେ ଯଦି ଧରିବି, ଥିକନେସ୍ଟା ହାଇଟ୍ ହେଇଯିବ h is equal to 0.2 centimeter, obviously ହେବ। ଏବେ ଦେଖନ୍ତୁ, is melted to form a right circular cylinder of height 10 centimeter and the diameter is 4.5 centimeter each. ମାନେ କେତେଟା ନମ୍ବର ଅଫ୍ କଏନ୍ ଦରକାର ହେବ ଏଇ ସିଲିଣ୍ଡରଟା ଫର୍ମେସନ୍ କରିବା ପାଇଁ? ଯେଉଁ ସିଲିଣ୍ଡର ଫର୍ମେସନ୍ କରିବା, ସିଲିଣ୍ଡରର ଡାଇମିଟର କେତେ? 4.5 ସେଣ୍ଟିମିଟର। ହାଇଟ୍ କେତେ ଦରକାର? ହାଇଟ୍ ଦରକାର 10 ସେଣ୍ଟିମିଟରର। ତାହେଲେ ଏବେ ଭଲ୍ୟୁମ୍ କମ୍ପାରିଜନ୍ କରିବା। ଟୋଟାଲ୍ ସିଲିଣ୍ଡରର ଭଲ୍ୟୁମ୍ ଟୋଟାଲ୍ କଏନ୍ର ଭଲ୍ୟୁମ୍ ସହିତ ବରାବର ହେବା ଦରକାର। ନମ୍ବର ଅଫ୍ କଏନ୍ ମନେ କରାଯାଉ ଏନ୍ ହେଇଗଲା, ଏନ୍ ନମ୍ବର ଅଫ୍ କଏନ୍ ଦରକାର। ତାହେଲେ n number of coin find out କରିବା ପାଇଁ ହେଲେ ଆମେ କ'ଣ କରିବା? ଟୋଟାଲ୍ ସିଲିଣ୍ଡରର ଭଲ୍ୟୁମ୍ ଡିଭାଇଡେଡ଼ ବାଇ ଟୋଟାଲ୍ ସିଙ୍ଗଲ କଏନ୍ର ଭଲ୍ୟୁମ୍ ଡିଭାଇଡ଼ କରିବା। ତାହେଲେ n number of coin, n is equal to ହେଇଗଲା, ସିଲିଣ୍ଡର ଭଲ୍ୟୁମ୍ କେତେ ହେଇଯିବ? Pi r square. R means ଏଠି ଆର୍ କେତେ ହେଇଯିବ? ଡାଇମିଟର ହେଲା 4.5, ଆର୍ ହେଇଯିବ 4.5 divided by 2। ବୁଝା ପଡ଼ିଲା? Pi r square, that is 4.5 by 4, 4.5 by 2 into 4.5 by 2, r square ହେଇଗଲା। ମଲ୍ଟିପ୍ଲାଏଡ଼ ବାଇ ଏଚ୍ ଦେଇଛି 10, ପାଇ ଆର୍ ସ୍କୋୟାର ଏଚ୍ ମିଳିଗଲା ଆମର ଭଲ୍ୟୁମ୍, ଡିଭାଇଡେଡ଼ ବାଇ ଏବେ କଏନ୍ର ଭଲ୍ୟୁମ୍ ଦେଖିବା, ପାଇ ଇଣ୍ଟୁ କଏନ୍ର ରେଡ଼ିୟସ୍ କେତେ? 1.5 divided 2 into 1.5 divided 2 କରିଦେବା। ଡାଇମିଟର 1.5 ନା, ରେଡ଼ିୟସ୍ 1.5 by 2 ହେଇଯିବ। କଏନ୍ ଯେହେତୁ ଗୋଟେ ସିଲିଣ୍ଡ୍ରିକାଲ ସେପ୍, ସୋ ଭଲ୍ୟୁମ୍ ଏହାର ମଧ୍ୟ ଏମିତି ହେବ। ମଲ୍ଟିପ୍ଲାଏଡ଼ ବାଇ ହାଇଟ୍ କେତେ? 0.2। 0.2କୁ ମୁଁ 2 ବାଇ 10 ଲେଖିଦେଇପାରିବି, ଓଭିୟସଲି ଲେଖିଦେଇପାରିବି। ଏବେ ଦେଖନ୍ତୁ, 15 ସହିତ 45କୁ କ୍ୟାନସେଲ୍ କରିବା, ଏଇଟା ଆସିଯିବ 3ରେ। 15 ସହିତ 45କୁ କ୍ୟାନସେଲ୍ କରିବା, ଏଇଟା ମଧ୍ୟ ଆସିଯିବ 3ରେ। ପାଇ ସହିତ ପାଇ କ୍ୟାନସେଲ୍, 2 2, ଏଠି 2 2 କ୍ୟାନସେଲ୍ ହେଇଗଲା। ରହିଲା କେତେ ଦେଖନ୍ତୁ, equal to 3 into 3 into 10 divided by 2 divided by 10। So 10କୁ ମୁଁ ଉପରେ ମଲ୍ଟିପ୍ଲାଏ କରିଦେବି। ଏବେ 2 ସହିତ 10କୁ କ୍ୟାନସେଲ୍ କଲେ ଆସିଯିବ 5। 5 ଇଣ୍ଟୁ 10 ହେଲା 50, 3 ଇଣ୍ଟୁ 3 ହେଲା 9। 9 ଇଣ୍ଟୁ 50 ହେଲେ ଇକ୍ୱାଲ୍ ଟୁ କେତେ ଆସିଯିବ? 450। ତାମାନେ 450ଟା, ଟୋଟାଲ୍ 450ଟା କଏନ୍ ହେଲେ ଏଇଭଳିଆ ଗୋଟେ ସିଲିଣ୍ଡର ଆମେ ବନେଇ ପାରିବା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। The shape of a glass tumbler, tumbler yeah glass ବୋଲି ଖାଲି ଭାବି ଦିଅନ୍ତୁ, ଯେଉଁ ପାଣି ପିଇବା ଗ୍ଲାସ୍ ବୋଲି ଭାବି ନିଅନ୍ତୁ, is usually in the form of, ଦେଖିଦିଅନ୍ତୁ ଆପଣଙ୍କ ସାମ୍ନାରେ ଏଇଟା କେଉଁ ଟାଇପ୍ର ଦେଖାଯାଉଛି? Frustum of cone, option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏବେ ଯଦି ଏଇଟା ବୁଝା ନ ପଡ଼ୁଛି, ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆରାମସେ ବୁଝା ପଡ଼ିଯିବ। ଦେଖନ୍ତୁ, କ୍ୱେଶ୍ଚିନ୍ 33ରେ ପଚାରିଛି, a cone is cut through a plane parallel to its base and then the cone that is formed one side of that plane is removed. The new part is left over the other side of the plane is called. ତାମାନେ ଦେଖନ୍ତୁ, ଏଇ ଯେଉଁ ପ୍ଲେନ୍ଟା ଆପଣଙ୍କର ଅଛି, ଏଇଟା ସର୍ଫେସ୍ ସହିତ ପାରାଲାଲ୍ ଅଛି। ସେଇଟା ଯେତେବେଳେ କୋନ୍କୁ କଟ୍ କରୁଛି ଆଉ କଟ୍ କରିକି ଏଇ ଉପର ପାର୍ଟକୁ ଆମେ ହଟେଇ ଦେଉଛେ, ରହିଗଲା ଯେଉଁ ଲେଫ୍ଟ ଆଉଟ୍ ପାର୍ଟ, ତାକୁ ଆମେ କ'ଣ କହୁଛେ? ୟାକୁ ଆମେ ଫ୍ରଷ୍ଟ୍ରମ୍ ଅଫ୍ the କୋନ୍ ବୋଲି କହୁଛେ। ବୁଝାପଡ଼ିଲା? ଆଉ ଏଇ ସେପ୍ଟା ପ୍ରିଭିୟସ୍ କୋଶ୍ଚିନ୍ରେ ଥିଲା। ତାହେଲେ ୟାକୁ ଆମେ କ'ଣ କହୁଥିଲେ? ଫ୍ରଷ୍ଟ୍ରମ୍ ଅଫ୍ ଏ କୋନ୍। ବୁଝାପଡ଼ିଲା? ସୋ ଏଠି କଟ୍ ହେଲା ପରେ ଯାହା ମିଳିଲା, ଏଟା ଫ୍ରଷ୍ଟ୍ରମ୍ ଅଫ୍ କୋନ୍। ଭଲ ଭାବରେ କୋଶ୍ଚିନ୍ ଦେଖନ୍ତୁ, ଏଠି ଲେଖିଛି the new part that is left over. ଏଠି ପାର୍ଟ କଥା ପଚାରିଛି। The new part that is left over on the other side of the plane is called. ୟାକୁ ଆମେ କ'ଣ କହିବା? ଫ୍ରଷ୍ଟମ୍ ଅଫ୍ କୋନ୍। ୟା ପରେ ଦେଖନ୍ତୁ, ସିମ୍ପଲି ସିମିଲାର କୋଶ୍ଚିନ୍ ଅଛି, କିନ୍ତୁ କୋଶ୍ଚିନ୍ ଆନ୍ସର୍ ଅଲଗା ହେବ। ଏଇଠି ଅପସନ୍ ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, ଇଣ୍ଟରେଷ୍ଟିଂ ଅଛି। In a right circular cone, the cross section made by a plane parallel to the base. ଏଇଠି କ'ଣ ପଚାରିଛି? Cross section made by the plane parallel to the base. ତାହେଲେ ପ୍ଲେନ୍ ଦ୍ୱାରା ଯେଉଁ କ୍ରସ୍ ସେକ୍ସନ୍ ଫର୍ମେସନ୍ ହେଲା, ଏଇ କ୍ରସ୍ ସେକ୍ସନ୍ଟା କ'ଣ? ସର୍କୁଲାର, that is circle. ବୁଝା ପଡ଼ିଲା? ଅପସନ୍ ଏ ହେଇଯିବ correct answer, circle. Frustum of cone ବିଲକୁଲ ବି କରିବେନି। ଯଦି ପାର୍ଟ ପଚାରିଲା, ଲେଫ୍ଟ ଆଉଟ୍ ପାର୍ଟ, ତାହେଲେ ଫ୍ରଷ୍ଟମ୍ ଅଫ୍ କୋନ୍ ହେବ। କ୍ରସ୍ ସେକ୍ସନ୍ ପଚାରିଲା ତ ସର୍କଲ୍ ହେବ। ବୁଝା ପଡ଼ିଲା? ଏଇଟା ଆପଣଙ୍କର ଥାଏ କୋନିକାଲ ସେକ୍ସନକୁ ଯେତେବେଳେ ଆମେ ପ୍ଲେନ୍କୁ ଇନକ୍ଲାଇନ୍ କରିକି କଟ୍ କରିବା, ଯେତେବେଳେ ଷ୍ଟ୍ରେଟ୍ କଟ୍ କରିବା, ଯେତେବେଳେ ଏମିତି ପାରାଲାଲ କରିକି କଟ୍ କରିବା, ଏମିତି ବିଭିନ୍ନ ପ୍ରକାରର ଫିଗର ଆସିଯିବ। ବୁଝାପଡ଼ିଲା? ସବୁ ଫିଗର ଆପଣମାନଙ୍କର କ୍ୱେଶ୍ଚିନ୍ରେ ପଚାରୁନି। କେଉଁ ଜାଗାରେ ପାରାଲେଲୋଗ୍ରାମ ହେବ, କେଉଁଠି ଆପଣଙ୍କର ଏଲିପ୍ସ ହେବ, କେଉଁଠି ହାଇପରବୋଲା ହେବ, ଏସବୁ ବିଲକୁଲ ବି ପଚାରୁନି। କେଉଁଠି ପଏଣ୍ଟ ହେବ, କେଉଁଠି ଲାଇନ୍ ହେବ, ଏଗୁଡ଼ା ବିଲକୁଲ ପଚାରୁନି। ଖାଲି ଏଇ ସର୍କଲଟା ପଚାରୁଛି। ବୁଝାପଡ଼ିଲା? ଯଦି ଏ ବିଷୟରେ ଆପଣମାନଙ୍କୁ ଜାଣିବାର ଅଛି, କିଛି ଅସୁବିଧା ନାହିଁ, ଆପଣମାନେ କମେଣ୍ଟରେ ବତାଇଦେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି? କ୍ୱେଶ୍ଚିନ୍ 35କୁ ଯିବା। 35ରେ ପଚାରିଛି, a solid is hemispherical at the bottom. ଆଚ୍ଛା, ଗୋଟେ ସଲିଡ୍ ଅଛି ଯାହାର ବଟମ୍ ହେଲା ହେମିସ୍ଫେରିକାଲ ସେପ୍। ଠିକ୍ ଅଛି, ହେମିସ୍ଫେରିକାଲ ସେପ୍ ହେଇଗଲା। ତାପରେ କ'ଣ କହିଛି? ଲେଖିଛି conical of the same radius above it. ଆଚ୍ଛା, ଏଇଟା ଉପରେ ଏମିତି କୋନିକାଲ ସେପ୍ର ଅଛି ସେମ୍ ରାଡ଼ିୟସ୍ର, that means ଏମାନଙ୍କର ବେସ୍ ଦୁଇଟାକ ମର୍ଜ ହେଇଯିବେ। If the surface areas of two parts are equal, that means ଏଇ କୋନ୍ର ସର୍ଫେସ୍ ଏରିଆ ଆଉ ଏଇ ଯେଉଁ ବେସ୍ର ସର୍ଫେସ୍ ଏରିଆ ଦୁଇଟାଙ୍କ ଇକ୍ୱାଲ୍ ହେଲେ, Then the ratio of its radius and the slant height of the conical part is. ପ୍ରଥମେ ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ କୋନ୍ର ସର୍ଫେସ୍ ଏରିଆ ଦେଖିବି, କୋନ୍ର ସର୍ଫେସ୍ ଏରିଆ କେତେ ହେବ? କୋନ୍ର ସର୍ଫେସ୍ ଏରିଆ ସିମ୍ପଲି ହେଇଯିବ ପାଏ ଆର୍ ଏଲ୍। ବୁଝାପଡ଼ିଲା? This is equal to ବରାବର ହେବ କାହା ସହିତ? ଏଠି କି ସର୍ଫେସ୍ ଏରିଆ ଲେଖି ଦେଖନ୍ତୁ, if the surface areas of the two parts, surface area ଏପଟରେ ପାଇ ଆର୍ ଏଲ୍ ମିଳିଗଲା, ଏଠି pi r square plus pi r L ହେବ, କାରଣ କୋନ୍ର ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେଇଯିବ? ବେସ୍ ହେଲା ଗୋଟେ ସର୍କୁଲାର ସେକ୍ସନ୍, ସୋ ଏଇଟା ହେଲା ପାଇ ଆର୍ ସ୍କୋୟାର ଆଉ ଏଇଟା ହେଲା pi r L। So pi r square plus pi r L ବରାବର ହେବ କାହା ସହିତ? ବେସ୍ ଯେଉଁ ହେମିସ୍ଫିୟର ରହିଲା, hemisphere, I mean surface area କେତେ? 3 pi r square। Total surface area କଥା କହୁଛି, ବୁଝା ପଡ଼ିଲା? So total surface 3 pi r square ହେଇଗଲା। ଏବେ ଦେଖନ୍ତୁ, ଏପଟେ ଯଦି ପାଇ ଆର୍ ସ୍କୋୟାର ଗୋଟିଏ ଆମେ କ୍ୟାନସେଲ୍ କରିବା, ଏପଟେ ରହିବ କେତେ? ଥ୍ରୀଟା କ୍ୟାନସେଲ୍ ହେଇକି ଟୁ ହେଇଯିବ। ତାହେଲେ pi r L, total r equal ନା, ସୋ ଏପଟରେ ମଧ୍ୟ କ୍ୟାପିଟାଲ୍ ଆର୍ କରିଦିଅନ୍ତୁ। Pi r L equal to 2 pi r square। ଏବେ ସ୍କୋୟାର ସହିତ ଏଟାକୁ ଆର୍କୁ କ୍ୟାନସେଲ୍ କରିଦେବି, ପାଇ ସହିତ ପାଇକୁ କ୍ୟାନସେଲ୍ କରିଦେବି, ତାହେଲେ ଏଲ୍ ଇକ୍ୱାଲ୍ ଟୁ କେତେ ଆସିଗଲା? ଟୁ ଆର୍ ଆସିଗଲା। ଏଇଟା ସମସ୍ତଙ୍କୁ ବୁଝା ପଡ଼ୁଥିବ, ବୁଝା ପଡ଼ିଲା? L equal to 2 r ଆସିଗଲା। ଏବେ ପଚାରିଛି, then the ratio of its radius and the slant height. So radius କାହାର radius and slant height. Radius କାହାର ପଚାରିଦେଲା? କୋନ୍ର। Then the ratio of its radius and କୋନ୍ର ପଚାରୁ କି ହେମିସ୍ଫିୟର ପଚାରୁ, ଦୁଇ ଜଣଙ୍କର radius same. So radius divided by slant height L is equal to କେତେ ହେବ? ରେଡ଼ିୟସ୍ ଆର୍ ରହିଲା, slant height L is equal to 2 r, so L ଜାଗାରେ ଟୁ ଆର୍ ପୁଟ୍ କରିଦେବା। R r cancel, this is equal to 1 by 2 ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? କ୍ୱେଶ୍ଚିନ୍ ନମ୍ବର 35 ସରିଲା। ଏବେ ଯିବା question number 36। Question number 36 ଆପଣମାନଙ୍କୁ ପଚାରିଛି, two cubes each with 6 centimeter edge are joined end to end. ଦେଖନ୍ତୁ, କ୍ୟୁବ୍ ଫର୍ମେସନ୍ ଆପଣଙ୍କ ସାମ୍ନାରେ କରୁଛି। ଏମାନେ ଏଜ୍ ଟୁ ଏଜ୍ ଜଏନ୍ କରାହେଇଗଲେ, ଦୁଇଟା କ୍ୟୁବ୍କୁ ଜଏନ୍ କରିଦିଆଗଲା। ଏବେ ପଚାରିଛି ସେମାନଙ୍କର କ'ଣ ହେବ, the surface areas of the resulting cuboid। ଏ ଯେଉଁ ରେଜଲ୍ଟିଂ କ୍ୟୁବଏଡ୍ ଫର୍ମେସନ୍ ହେବ, ସର୍ଫେସ୍ ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ କ୍ୟୁବଏଡ୍ର ଲେନ୍ଥ କେତେ ହେଇଯିବ? ଏଇଟା ଯଦି ଏ ଥାଏ, ଏ ଅଲରେଡ଼ି 6 ସେଣ୍ଟିମିଟର ଦେଇଛି, ତାହେଲେ ଏଇଟା 12 ସେଣ୍ଟିମିଟର ହେଇଯିବ। ଏଇଟା ହେଲା 6 ସେଣ୍ଟିମିଟର ଆଉ ହାଇଟ୍ ମଧ୍ୟ 6 ସେଣ୍ଟିମିଟର। ତାହେଲେ ଫର୍ମୁଲା କ'ଣ ପୁଟ୍ କରିବା? 2 into 6 into 12 plus 6 into 6 plus 12 into 6। ମନେ ପଡ଼ୁଛି? Length into breadth plus breadth into height plus height into length। ଏଇ ଫର୍ମୁଲା ଥିଲା ନା ଆମର? ଟୁ ମଲ୍ଟିପ୍ଲାଏ କରୁଥିଲେ କ୍ୟୁବଏଡ୍ର ଭଲ୍ୟୁମ୍ ଫର୍ମୁଲା, I mean କ୍ୟୁବଏଡ୍ର total surface area. So this is equal to 2 multiplied by 6 into 7, 6 into 12 ହେଲେ 72 plus 36 plus 72, 72 72 plus 36 କେତେ ହେଇଗଲା? 2 2 4 plus 6 0 1, 8 plus 3 11 plus 7, that is 18। 2 into 180 ହେଲେ 360 centimeter square. So 360 centimeter square answer ଆମର କରେକ୍ଟ ଅଛି। ଏବେ ଯିବା question number 37। A solid cylinder of radius r and height h is placed over other cylinder of the same height and radius. ଆଚ୍ଛା, ତାହେଲେ ଗୋଟେ ସିଲିଣ୍ଡର ହାଇଟ୍ ରେଡ଼ିୟସ୍ ଯାହା ଅଛି, ଆଉ ଗୋଟେ ସିଲିଣ୍ଡରର ହାଇଟ୍ ଆଉ ରେଡ଼ିୟସ୍ ସେମ୍ ଅଛି, ଗୋଟେକୁ ଆଉ ଗୋଟେ ଉପରେ ପ୍ଲେସ୍ କରାହେଇଛି। ଏବେ କ'ଣ ପଚାରିଛି? The total surface area of the shape so formed is ଏତିକି ହେବ। ଏଇଟା ଟ୍ରୁ କି ଫଲ୍ସ? ଏଠି ଦେଖନ୍ତୁ, ଏଇ ଯେଉଁ ଲେଖିଛି, ଏଇଟା ଭୁଲ ଭାଲ ଲେଖିଛି। ତାର ଲେଖିବାର ଉଦ୍ଦେଶ୍ୟ ଥିଲା 4 pi r h plus 4 pi r square h, ଏମିତି ଲେଖିବାର ଥିଲା। ବୁଝା ପଡ଼ିଲା? ସୋ ଏଇଠି ଏ ଟୋଟାଲ୍ ଫଲ୍ସ ହିଁ ହେବ ଆନ୍ସର୍। ଏଇଟା ଭୁଲ ସେ ଲେଖିଛି, ଏଇଠି ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, ଏଇଟା ଆପଣମାନେ ଆଡ଼ଜଷ୍ଟ କରିନେବେ। ଆକ୍ଚୁଆଲି ଆନ୍ସର୍ କ'ଣ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଟୋଟାଲ୍ ସର୍ଫେସ୍ ଏରିଆ କଥା ପଚାରୁଛି। ଯଦି ସିଙ୍ଗିଲ୍ ସିଲିଣ୍ଡର ଆମେ ଦେଖିବା, ସର୍ଫେସ୍ ଏରିଆ କେତେ ହେବ? ପ୍ରଥମେ ସିଙ୍ଗିଲ୍ ସିଲିଣ୍ଡର ଯଦି ଦେଖିବା, 4 ପାଇ ଆର୍ ସ୍କୋୟାର ହେଇଯିବ। ଏଇଟା କ'ଣ ପାଇଁ 4 ପାଇ ଆର୍ ସ୍କୋୟାର କଲି ଦେଖନ୍ତୁ, ଯେହେତୁ ଏଠି କହିଛି r radius r and height h is placed, cylinder of radius r and height h is placed over other cylinder of the same height and radius। ବୁଝା ପଡ଼ିଲା? ଏଇଠି ଆପଣଙ୍କର କ୍ୱେଶ୍ଚିନ୍ରେ ଟିକେ ଟ୍ୱିଷ୍ଟ ଅଛି। Pi r square, 4 pi r square ହେବନି ଏଇଠି। ଏଚ୍ ଆଉ ଆର୍ ମୁଁ ଭାବିଲି ଇକ୍ୱାଲ୍ ଦେଇଛି, ଇକ୍ୱାଲ୍ ଦେଇନି, ଅଲଗା ଅଲଗା ଦେଇଛି। ବଟ୍ ଦେଖନ୍ତୁ ଫର୍ମୁଲା କ'ଣ ହେଇଯିବ। ପ୍ରଥମ କେସ୍ରେ ଯଦି ଦେଖିବା, ତାହେଲେ ଆମର ହେଇଯିବ କେତେ? 2 ପାଇ ଆର୍ ସ୍କୋୟାର ଏଚ୍। ଏଇଟା ଭୁଲ କହିଲି ମୁଁ, 2 ପାଇ ଆର୍ ସ୍କୋୟାର ଏଚ୍ ନୁହେଁ। ଟୋଟାଲ୍ ସର୍ଫେସ୍ ଏରିଆ ଯଦି ଆମେ ସିଙ୍ଗିଲ୍ ସିଲିଣ୍ଡର ଦେଖିବା, ତାହେଲେ କେତେ ହେଇଯିବ? 2 pi r square plus 2 pi r h। ଏଇଠି ଆକ୍ଚୁଆଲି କ'ଣ, ଯଦି ଏଚ୍ ଇକ୍ୱାଲ୍ ହେଇଥାନ୍ତା, ଏଚ୍ ଇକ୍ୱାଲ୍ ଆର୍ ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା 2 pi r square plus 2 pi r square ହେଇଥାନ୍ତା। ବୁଝା ପଡ଼ିଲା? ସେ କେସ୍ରେ କେତେ ହେଇଥାନ୍ତା? 4 ପାଇ ଆର୍ ସ୍କୋୟାର। ଆକ୍ଚୁଆଲି କୋଶ୍ଚିନ୍ଟା କିଛି ଏମିତି ହେବାର ଥିଲା। ବୁଝା ପଡ଼ିଲା? କୋଶ୍ଚିନ୍ ଏମିତି ଦେଇକି କୋଶ୍ଚିନ୍କୁ ଟ୍ୱିଷ୍ଟ କରିଥାନ୍ତା। ତାମାନେ ଗୋଟେ ସିଲିଣ୍ଡରର ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେଇଗଲା? 4 ପାଇ ଆର୍ ସ୍କୋୟାର।
ସୋ ଯେତେବେଳେ ଆଉ ଗୋଟେ ସିଲିଣ୍ଡର ତା ଉପରେ ରଖାହେଇଯାଉଛି, ଆମେ ଟୋଟାଲ୍ ଭାବିଦେବା କ'ଣ କି ସେମାନଙ୍କର ଟୋଟାଲ୍ ସର୍ଫେସ୍ ଏରିଆ ହେଇଯିବ 4 pi r square plus 4 pi r square। Actually ଦେଖିବାକୁ ଗଲେ, ଯେହେତୁ ଏଇଠି ଦେଖନ୍ତୁ, ଗୋଟେ ସିଲିଣ୍ଡର ଟପ୍ ସହିତ ଆଉ ଗୋଟେ ସିଲିଣ୍ଡର ବଟମ୍ ଏଇଠି ମର୍ଜ କରିଗଲା, ସୋ ଏଇଠି ଦୁଇଟା ସର୍ଫେସ୍ ଏରିଆ ପରସ୍ପର ସହିତ ୱାପସରେ ମର୍ଜ କରିବା ସହିତ ଭ୍ୟାନିସ୍ ହେଇଗଲା। ସେ ସର୍ଫେସ୍ ଏରିଆକୁ ଆମେ କନସିଡର କରିବାନି, ସେଇଟା କ୍ୟୁବ୍ ଟୋଟାଲ୍ ସଲିଡ଼ର ଭିତରେ ଆସିଗଲା। ବୁଝାପଡ଼ିଲା? ସୋ ସେଥିପାଇଁ ଏ କୋଶ୍ଚିନ୍ ଟ୍ରିକ୍ ଏମିତି ପଚାରିଥାନ୍ତା କି ଏଇଟା ହେଇଥାନ୍ତା 4 ପାଇ ଆର୍ ସ୍କୋୟାର, ଏଇଟା ବି 4 ପାଇ ଆର୍ ସ୍କୋୟାର ହେଇଥାନ୍ତା। କୋଶ୍ଚିନ୍ରେ ଆକ୍ଚୁଆଲି କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି, କୋଶ୍ଚିନ୍ରେ ମିଷ୍ଟେକ୍ ଅଛି, ବୁଝାପଡ଼ିଲା? ସୋ କୋଶ୍ଚିନ୍କୁ ଏମିତି ପଚାରିବାର ଥିଲା କନଫ୍ୟୁଜ୍ କରିବା ପାଇଁ। ଆମେ ସେଇ ଜାଗାରେ ବାହାର କରିଥାନ୍ତେ। ଦେଖନ୍ତୁ, ଯେତେବେଳେ ଗୋଟିଏ ସିଲିଣ୍ଡରର ଟୋଟାଲ୍ ସର୍ଫେସ୍ ଏରିଆ ହେଇଥାନ୍ତା 4 ପାଇ ଆର୍ ସ୍କୋୟାର, ତାପରେ ଅପର ସିଲିଣ୍ଡର ଯଦି ଆମେ volume, I mean surface area ବାହାର କରିଥାନ୍ତେ। ଏବେ ଦୁଇଟା ମର୍ଜ କରିଗଲା ପରେ ଦେଖନ୍ତୁ, ଯେତେବେଳେ ଦୁଇ ଜଣ ମର୍ଜ କରିଗଲେ, ସେଇ ଜାଗାରେ ଏଚ୍ଟା କେତେ ହେଇଯିବ? Height equal to 2 r ହେଇଯିବ। ଏଠି ଦେବାର ଥିଲା ଯେ କ'ଣ ସେମାନଙ୍କର r is equal to h, radius is equal to height, ବୁଝାପଡ଼ିଲା? ଏଇଠି ଲେଖିଛି same height and radius, I think so ୟାକୁ ଆମେ କନସିଡର କରିବା। କିନ୍ତୁ ଯେହେତୁ ଦୁଇଟା ସିଲିଣ୍ଡର କଥା କହିଛି, solid cylinder of radius r and height h is placed over other cylinder of same height and radius. That means ଆମେ ଏଇଠି ବୁଝିଗଲେ କ'ଣ କି ପ୍ରଥମ ସିଲିଣ୍ଡର ହାଇଟ୍ ଯାହା ଥିଲା, ସେକେଣ୍ଡ ସିଲିଣ୍ଡର ହାଇଟ୍ ସେଇଆ, ପ୍ରଥମ ସିଲିଣ୍ଡର ରାଡ଼ିୟସ୍ ଯାହା ଥିଲା, ସେକେଣ୍ଡ ସିଲିଣ୍ଡର ରାଡ଼ିୟସ୍ ସେଇଆ। ଆକ୍ଚୁଆଲି ଦେଇଥାନ୍ତା କ'ଣ, ହାଇଟ୍ ଯାହା ରାଡ଼ିୟସ୍ ସେଇଆ, ବୁଝାପଡ଼ିଲା? ହାଇଟ୍ ଆଉ ରାଡ଼ିୟସ୍ ଇକ୍ୱାଲ୍ ହେଇଥିଲେ ଏଇଠି h equal to 2 r ହେଇଗଲା। ତାହେଲେ ସର୍ଫେସ୍ର ରେଡ଼ିୟସ୍ଟା କେତେ ହେଲା? ରେଡ଼ିୟସ୍ ଆର୍ ରହିଲା। ଏଇ ଜାଗାରେ ଆମେ କ'ଣ କରିବା? ସର୍ଫେସ୍ ଏରିଆ କେତେ ହେଇଯିବ? ପାଇ ଆର୍ ସ୍କୋୟାର। ଯେହେତୁ ଦୁଇଟା ସର୍ଫେସ୍ ଏରିଆ ଅଛି, ଯେଉଁ ଆମର ସର୍କୁଲାର ସର୍ଫେସ୍, ତାହେଲେ 2 ପାଇ ଆର୍ ସ୍କୋୟାର ହେଇଯିବ। ପ୍ଲସ୍ ଏଇ ଯେଉଁ କର୍ଭ ସର୍ଫେସ୍ ରହିଲା, କର୍ଭ ସର୍ଫେସ୍ର ଏରିଆ କେତେ ହେଇଯିବ? 2 pi r h। But h ଜାଗାରେ କେତେ ପୁଟ୍ କରିବା? 2 ଆର୍ ପୁଟ୍ କରିବା। 2 ଆର୍ ପୁଟ୍ କଲା ପରେ କେତେ ହେଇଯିବ? ଏଇଠି ଦେଖନ୍ତୁ, 2 ଆର୍ ସହିତ 2 r 2 r multiply ହେଲା ପରେ ଏଇଠି ଆପଣଙ୍କର ହେଇଯିବ, ଏଇଟା 4 ପାଇ ଆର୍ ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା 2 ପାଇ ଆର୍ ସ୍କୋୟାର ରହିଲା, 2 ପାଇ ଆର୍ ସ୍କୋୟାର। କିନ୍ତୁ 4 pi r square plus 4 pi r square ଆମର ଅପସନ୍ରେ ଦେଇଥାନ୍ତା, ସୋ ସେଇଟା କ'ଣ ହେଇଥାନ୍ତା? ଗଲତ ହେଇଥାନ୍ତା। କାରଣ ଏଇଟା ଟୋଟାଲ୍ 2 ପାଇ ଆର୍ ସ୍କୋୟାର ସହିତ 4 ପାଇ ଆର୍ ସ୍କୋୟାର ମିଶିଗଲା ପରେ କେତେ ହେଉଛି? 6 ପାଇ ଆର୍ ସ୍କୋୟାର। ଆମେ ଆକ୍ଚୁଆଲିରେ ଦେଇଥିଲା ଆମକୁ କୋଶ୍ଚିନ୍ କେତେ? 8 ପାଇ ଆର୍ ସ୍କୋୟାର ହେବ, ବଟ୍ 8 ପାଇ ଆର୍ ସ୍କୋୟାର କେବେ ବି ହେବନି। ବୁଝା ପଡ଼ୁଛି? କୋଶ୍ଚିନ୍ ଟିକେ ଲେନ୍ଦି ଅଛି। ଯଦି ଆପଣମାନେ କୋଶ୍ଚିନ୍ ଆକ୍ଚୁଆଲି ଟିକେ ମିଷ୍ଟେକ୍ ଅଛି, ବୁଝା ପଡ଼ିଲା? ଏ କୋଶ୍ଚିନ୍ କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ବୁଝା ନ ପଡ଼ୁଛି, ନେକ୍ସଟ ଆପଣମାନେ କମେଣ୍ଟରେ ବତେଇ ଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଏ କୋଶ୍ଚିନ୍କୁ ଭଲ ଭାବରେ ଏଲାବୋରେଟ୍ କରିଦେବି, ହେଲା? ସୋ କୋଶ୍ଚିନ୍ 37ଟା ହେଇଯିବ କ'ଣ? ଫଲ୍ସ। ଏମିତି ହେବନି। ତାମାନେ 4 pi r square plus 4 pi r square ହେବନି, ହେଲା? ଏବେ ଯାଅ question number 38। A cube of side 4 centimeter is cut into cubes of side 1 centimeter. ତାହେଲେ କେତେ କରିବା? 4 into 4 into 4। ଏଥିରେ ଆପଣଙ୍କୁ ବୁଝିବାକୁ ପଡ଼ିବନି, କାରଣ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଭଲ୍ୟୁମ୍ କମ୍ପେୟାର କରିଦେବା, ଭଲ୍ୟୁମ୍ ଇକ୍ୱାଲ୍ ହେବା ଦରକାର, ଟୋଟାଲ୍ ନମ୍ବର ଅଫ୍ କ୍ୟୁବ୍ ବାହାରିଯିବ। ସୋ 1 1 1 ମଲ୍ଟିପ୍ଲାଏ ହେଲେ ଉପରେ ଆସିଗଲା କେତେ? 4 4 4 ହେଲା 64 divided by 1 equal to 64 ହେଇଗଲା। ଆକ୍ଚୁଆଲି କୋଶ୍ଚିନ୍ କ'ଣ ପଚାରିଛି? ଦେନ୍ ଟୋଟାଲ୍, ଆଚ୍ଛା, total surface area question twist କରିଦେଇଛି। Total surface area of all the small cubes, total 64 number of cubes formation ହେଲା। ଗୋଟେ କ୍ୟୁବ୍ର ସାଇଡ୍ 1 ସେଣ୍ଟିମିଟର, ତାର ସର୍ଫେସ୍ ଏରିଆ କେତେ ହେଇଯିବ? 6 a square, 6 into 1 square equal to 6। ତାହେଲେ ଗୋଟେ କ୍ୟୁବ୍ର ସର୍ଫେସ୍ ଏରିଆ ହେଲା 6 centimeter square. Total 64 number of cube ଅଛି, ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେବ? 64 ଇଣ୍ଟୁ 6 କରିଦେଲେ କେତେ ହେଇଯିବ? 6 4 ଯା 24, 4 2 6, 6 ଯା 36 plus 2 38, 384 centimeter square ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯାଅ question number 39। The ratio of the volume of a cube to that of a sphere which will fit inside the cube. ଆଚ୍ଛା, ଗୋଟେ କ୍ୟୁବ୍ ଅଛି, ଗୋଟେ କ୍ୟୁବ୍ ଭିତରେ ଆମେ ଯଦି ଗୋଟେ ସ୍ପିୟରକୁ ପୁରା ପରଫେକ୍ଟଲି ଇନସର୍ଟ କରିପାରୁଛେ, ସେମାନଙ୍କର ଭଲ୍ୟୁମ୍ର ରେସିଓ କ'ଣ ହେବ? ପ୍ରଥମତଃ କ୍ୟୁବ୍ର ଭଲ୍ୟୁମ୍ ହେଇଯିବ ଏ କ୍ୟୁବ୍, ବୁଝାପଡ଼ିଲା? କିନ୍ତୁ ସ୍ପିୟର ଭଲ୍ୟୁମ୍ କ'ଣ ହେଇଯିବ? 4 by 3 pi r cube। କିନ୍ତୁ ଏ ଜାଗାରେ ଆର୍ କେତେ ହେବ? A by 2। That is ମୁଁ କହିପାରିବି 4 by 3 pi into ଆର୍ର ଭ୍ୟାଲ୍ୟୁ କେତେ ହେଇଯିବ? ଏ ବାଇ 2ର ହୋଲ୍ କ୍ୟୁବ୍। ଏବେ ଡିଭାଇଡ଼ କରିବା, ରେସିଓ ଦେଖିବା। ଭଲ୍ୟୁମ୍ ଅଫ୍ କ୍ୟୁବ୍ ହେଇଗଲା a cube divided by 4 by 3 into pi into a cube divided by 2ର cube କରିଦେବା, that is 8। ଆଉ ଏଇ ଯେଉଁ 3 ଆଉ 8କୁ ମୁଁ ଉପରେ ମଲ୍ଟିପ୍ଲାଏ କରିଦେଲି, ବୁଝାପଡ଼ିଲା? ଏଇଠି ତଳୁ ହଟେଇଦେଲି। ଏବେ ଦେଖନ୍ତୁ କ'ଣ କ'ଣ କ୍ୟାନସେଲ୍ ହେଉଛି। A cube a cube cancel ହେଲା, 4 ସହିତ 8କୁ କ୍ୟାନସେଲ୍ କଲେ 2। ଏବେ କ'ଣ ଆସିଗଲା? ଉପରେ ଆସିଗଲା 6, ଡିଭାଇଡେଡ଼ ତଳେ ଆସିଗଲା ପାଇ। ସୋ 6 ବାଇ ପାଇ ହେଇଯିବ ଆପଣଙ୍କର correct answer, 6 is to pi ହେଲା। Question number 40. A cube of side 6 centimeter is cut into number of cubes, each of side 2 centimeter. The number of cubes. ଏଟା ପୂର୍ବ କ୍ୱେଶ୍ଚିନ୍ରେ ଏଟା ବହୁତ ଇଜି ହେଇଗଲା। 6 into 6 into 6 divided 2 into 2 into 2। କେବେ ହେଲେ 6ର କ୍ୟୁବ୍ ଏକା ସାଙ୍ଗରେ ବାହାର କରିଦେବେନି, 2ର କ୍ୟୁବ୍ ଦେଖନ୍ତୁ, 6ର କ୍ୟୁବ୍ କେତେ ହେଇଯିବ ଆପଣଙ୍କର? 6 ଇଣ୍ଟୁ 6 ହେଲା 36, ଇଣ୍ଟୁ 6 ହେଲା 216, divided by 2 into 2 into 2 ହେଲେ 8। ଏମିତି ଡିଭାଇଡ଼ କଲେ ଆପଣଙ୍କୁ କାଟିବା ପାଇଁ ଡିଫିକଲ୍ଟ ହେବ। ସୋ ଏମିତି ମଲ୍ଟିପ୍ଲିକେସନ୍ ଫର୍ମରେ ରଖିବେ। 2 3 ଯା 6, 2 3 ଯା 6, 2 3 ଯା 6, 3 3 ଯା 9, 3 ଯା 27। ଅପସନ୍ ଆସିଗଲା 27। ବୁଝାପଡ଼ିଲା?
ଅପସନ୍ 27। ବୁଝାପଡ଼ିଲା? ସୋ ଏମିତି ହିଁ କ୍ୟାଲକୁଲେଟ୍ କରିବେ। କ୍ୱେଶ୍ଚିନ୍ ନମ୍ବର 40 ପରେ ଦେଖନ୍ତୁ, 41 ଆଉ କେତେଟା ଅଛି ଚେକ୍ କରିଦେବା। 2, 3, 4, 5, ଟୋଟାଲ୍ ଆଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା। ସୋ 41 ଦେଖନ୍ତୁ, two cubes have their volumes in the ratio 1:27. ତାହେଲେ ମୁଁ କହିପାରିବି ପ୍ରଥମ କ୍ୟୁବ୍ର ଭଲ୍ୟୁମ୍ A1 cube, ଦ୍ୱିତୀୟ କ୍ୟୁବ୍ ଏ ଟୁର cube equal to 1 by 27, equal to ମୁଁ କହିପାରିବି ୱାନ୍ର କ୍ୟୁବ୍ ଡିଭାଇଡେଡ଼ ଥ୍ରୀର କ୍ୟୁବ୍। ତାହେଲେ A1 is equal to କେତେ ଆସିଯିବ? ୱାନ୍। ଏ ଟୁ କେତେ ଆସିଯିବ? ଥ୍ରୀ। ଏବେ ପଚାରିଛି find the ratio of their surface area. Surface area formula କ'ଣ? 6 a square divided by 6 a square, that is 6 a1 square divided by 6 a2 square. This is equal to 6 into 1 ର square divided by 6 into 3 ର ସ୍କୋୟାର। ସୋ 3 ର ସ୍କୋୟାର କେତେ ହେଇଯିବ? 3 into 3, 3 into 3 କରିଦେଉଛି, ଏଠି ସ୍କୋୟାର କାଟିଦେଲି। 3 ସହିତ କ୍ୟାନସେଲ୍ କରନ୍ତୁ 6କୁ, 2 ଆସିଗଲା। ଏବେ କ'ଣ ରହିଲା ଉପରେ? 6, I mean 2 divided, ଆଚ୍ଛା, 2 ସହିତ ଏବେ 6 କ୍ୟାନସେଲ୍ ହେବ, ଏଠି 3 ଆସିବ। ସୋ ଆସିଗଲା 1 by 9. So 1:9 ହେଇଯିବ ଆପଣଙ୍କର correct answer. 42. A conical military tent having diameter of the base 24 centimeter. Military base conical ହେଲା, ତାର diameter, base ର diameter ଦେଇଛି କେତେ? 24 ମିଟର। ତାହେଲେ ମୁଁ କହିପାରିବି radius is equal to 12 meter, obviously କହିପାରିବି, and slant height of the tent is 13 meter. ଟେଣ୍ଟର ସ୍ଲାଣ୍ଟ ହାଇଟ୍ଟା କେତେ ଦେଇଛି? 13 ମିଟର ଦେଇଛି। Find the curved surface area of the cone. Curved surface area formula କ'ଣ? Pi r L. This is equal to pi ବଦଳରେ 22 upon 7 multiplied by r କେତେ ଆମର ହେଇଗଲା? Radius 12 centimeter multiplied by L ହେଲା କେତେ? 13 ସେଣ୍ଟିମିଟର। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ, ସେଣ୍ଟିମିଟର ଏବେ ରଖିବା ଦରକାର ନାହିଁ। 12 ଇଣ୍ଟୁ 13 କେତେ ଆସିଯିବ? 12 13, 13 2 ଯା 26, 13 1 ଯା 13, 156 multiplied by 22. 156ର double କେତେ ହେଇଯିବ? 312। 312 କେତେ ଆସିଗଲା? So 3432 option, I mean option ତ ଏଠି ନାହିଁ, 3432 ଉପରେ ଆସିଗଲା। 3432 divided denominator 7 ଥିଲା, so 3432 by 7 ହେଇଯିବ କରେକ୍ଟ ଆନ୍ସର୍। ଆନ୍ସର୍ ଏଠି ଦେଖନ୍ତୁ, ଚେକ୍ କରିଦିଅନ୍ତୁ। ଠିକ୍ ଅଛି। 43, volume and surface area of a solid hemisphere are numerically equal. ଆଚ୍ଛା, ଭଲ୍ୟୁମ୍ ସର୍ଫେସ୍ ଏରିଆ, ଭଲ୍ୟୁମ୍ ଆଉ surface area solid hemisphere numerically equal. Solid hemisphere volume formula କ'ଣ? 2 by 3 pi r cube equal to surface area formula କ'ଣ? 3 ପାଇ ଆର୍ ସ୍କୋୟାର। ଏବେ ଦେଖନ୍ତୁ, କ୍ୟୁ ସହିତ ଆର୍ ସ୍କୋୟାର କ୍ୟାନସେଲ୍ କଲି, ପାଇ ସହିତ ପାଇ କ୍ୟାନସେଲ୍ କଲି, ଏମାନେ ନ୍ୟୁମେରିକାଲି ଇକ୍ୱାଲ୍ ଥିଲେ ନା। So r is equal to କେତେ ହେଇଯିବ? 2 by 3 r is equal to 3. ତାହେଲେ ଆର୍ is equal କେତେ ହେଇଯିବ? 3 multiplied by 3 by 2, this is equal to 9 by 2. R ଆସିଗଲା 9 ବାଇ 2। ପଚାରିଛି କ'ଣ? What is the diameter of the sphere? ତାହେଲେ diameter d is equal to 2 r is equal to 2 into 9 by 2, 2 2 cancel, equal to 9 unit. Unit କ'ଣ ଦେଇଛି? ଆଚ୍ଛା, ନ୍ୟୁମେରିକାଲ ଇକ୍ୱାଲ୍ 9 ୟୁନିଟ୍ ହେଇଯିବ। ବୁଝାପଡ଼ିଲା? ୟୁନିଟ୍ କିଛି ଦେଇନି। ଅପସନ୍, I mean option ତ ନାହିଁ, ଆନ୍ସର୍ 9 ହେଇଯିବ। Question 44. A joker's cap is in the form of a right circular cone. Again କୋନ୍ର question ଆସିଗଲା। ରେଡ଼ିୟସ୍, ବେସ୍ର ରେଡ଼ିୟସ୍ ଦେଇଛି 7 centimeter, 7 centimeter. Slant height କେତେ ଦେଇଛି? 25 ସେଣ୍ଟିମିଟର। ବହୁତ ଇଜି ହେଲା question. Find the area of the cap. Area, କ୍ୟାପ୍ର area formula କ'ଣ ହେଇଯିବ? ଦେଖନ୍ତୁ, ଏଇ ଜାଗାରେ I think ଏଠି ଆପଣଙ୍କର ବେସ୍ ଏରିଆକୁ କନସିଡର କରିବନି, କାରଣ ଏଇଟା ଯେହେତୁ କ୍ୟାପ୍ ସେପ୍ର ଅଛି। ଏରିଆ କହିଲେ କେବଳ ଆପଣଙ୍କର ରହିବ କ'ଣ? Curved surface area. So curved surface area କେତେ ହେଇଯିବ? କର୍ଭ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? Pi r L. This is equal to 22 upon 7 multiplied by 7 multiplied by 25. 7 7 cancel, 25 into 2 50, 25 into 2 50 ମିଶିଲେ କେତେ ହେଇଯିବ? 550 ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? କୋଶ୍ଚିନ୍ ଟ୍ୱିଷ୍ଟ କ'ଣ ଥିଲା ବୁଝିପାରିଲେ? ଏ କ୍ୱେଶ୍ଚିନ୍ରେ କ୍ୱେଶ୍ଚିନ୍ ବହୁତ ସିମ୍ପଲ୍ ଅଛି, କିନ୍ତୁ ଆପଣମାନଙ୍କୁ ଯେହେତୁ ପଚାରିଛି find the area of the cap, ଆପଣମାନେ କ'ଣ କରିବେ? ବେସ୍ର ଏରିଆ ମେ ବି ଆଡ଼୍ କରିଦେବେ। ବଟ୍ ମନେ ରଖନ୍ତୁ, ଯେହେତୁ କହିଛି କ୍ୟାପ୍, କ୍ୟାପ୍ ହେଲେ ଏଇ ବେସ୍ଟା କ'ଣ ଥିବ? ହଲୋ ଥିବ। I mean ଏଇ ବେସ୍ଟା କିଛି ବେସ୍ ପାର୍ଟରେ କିଛି ନଥିବ। କ୍ୟାପ୍ଟା ଯେହେତୁ ମୁଣ୍ଡ ଭିତରେ ଇନସର୍ଟ କରା, ମୁଣ୍ଡ ଉପରେ ଇନସର୍ଟ କରାହେବ, ସୋ ସେଥିପାଇଁ ବେସ୍ଟା କିଛି ନଥିବ ନା, କେବଳ ଆମେ କ'ଣ ବାହାର କରିବା? କର୍ଭ ସର୍ଫେସ୍ ଏରିଆ। ଏବେ ଦେଖିବା next question. 45. A cylinder and a cone are of the same base radius and the same height. Find the ratio of the volume of the cylinder to. ଏଇଟା ବହୁତ ଇଜି ଅଛି, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। 3:1 ହେଇଯିବ କରେକ୍ଟ ଆନ୍ସର୍, କାରଣ ଭଲ୍ୟୁମ୍ ଅଫ୍ ସିଲିଣ୍ଡର କ'ଣ ହେଇଯିବ? ଭଲ୍ୟୁମ୍ ଅଫ୍ ସିଲିଣ୍ଡର ହେଲା ପାଇ ଆର୍ ସ୍କୋୟାର ଏଚ୍। କୋନ୍ର ଭଲ୍ୟୁମ୍ କ'ଣ? 1 by 3 pi r square h. ଏଠି ଏଚ୍ ଏଚ୍ ବରାବର, ଆର୍ ସ୍କୋୟାର ଆର୍ ସ୍କୋୟାର ବରାବର, ପାଇ ପାଇ ବରାବର, 1 by 1 by 3 ଆସିଗଲା, 3 ବାଇ 1 ହେଇଯିବ correct answer, that is 3:1. ବୁଝାପଡ଼ିଲା? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ମୁଁ ପୁରା ଏକଦମ ଏଲାବୋରେଟ୍ କରୁଥିଲି, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଟାଇମ୍ ଲାଗୁଥିଲା। ବୁଝାପଡ଼ିଲା? ଯଦି ସେ ପାର୍ଟରେ କିଛି ବି ଇସ୍ୟୁ ଅଛି, ଆପଣମାନେ କହିଦେଲେ ମୁଁ ୟୁଟ୍ୟୁବରେ ମଧ୍ୟ ଡିଲିଟ୍ କରିଦେବି ସେ ପାର୍ଟକୁ, ମାନେ ସେଇ ପାର୍ଟକୁ ଏଡ଼ିଟ୍ କରିଦେବି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଥାଏ, ଦେନ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ ଥମ୍ସ ଅପ୍ କରିଦେବେ। ଆଉ ଯଦି କିଛି ପାର୍ଟ କାଟିବାର ନାହିଁ, ଦେନ୍ କମେଣ୍ଟରେ ବତେଇଦେବେ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଶିଖିବା ପାଇଁ ମିଳିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much.